Hello my dear friends, welcome to Shriram Gyan Mandir Palia. Shriram ଜ୍ଞାନ ମନ୍ଦିରକୁ ମୁଁ ସ୍ୱାଗତ କରୁଛି ତୁମମାନଙ୍କୁ। ଯେହେତୁ ଭୟଙ୍କର ମହାମାରୀ ବିଶ୍ୱକୁ ବ୍ୟାପିଛି ଯେ, ତେଣୁ ସବୁ educational institution and other bodies ବନ୍ଦ ରହିଛି। ତେଣୁକରି ଆମେ ଶ୍ରୀରାମ ଜ୍ଞାନ ମନ୍ଦିର ଗୋଟେ ନୂଆ ପଦକ୍ଷେପ ଆମେ ଡିଜିଟାଲାଇଜେସନ୍ କରିଛୁ କି ପିଲାମାନେ ଘରେ ବସି କେମିତି ପାଠ ପଢ଼ିପାରିବେ। କାହିଁକି ଆମେ ଅଫଲାଇନ୍ କ୍ଲାସ୍ ଗୁଡ଼ାକ କରିପାରିବାନି ଆମ କୋଚିଂ ସେଣ୍ଟର ମାନଙ୍କରେ, ଯେହେତୁ ବନ୍ଦ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଛି, ଏପର୍ଯ୍ୟନ୍ତ କୌଣସି ଡିସିସନ୍ ଆସିନି। ତ ସେ ପର୍ଯ୍ୟନ୍ତ ଆମେ ସମୟକୁ, ପିଲାମାନଙ୍କ ସମୟକୁ ଗୁରୁତ୍ୱ ଦେଇକି ଆମେ ଶୁରୁଆତ କରିଛୁ କି ପିଲାମାନେ ଘରେ ବସିକି ସେମାନଙ୍କର ଯେଉଁ ଟେକ୍ସଟ ମ୍ୟାଟେରିଆଲ ବା ଭିଡ଼ିଓଜର କଣ୍ଟେଣ୍ଟ ଗୁଡ଼ାକ ପାଇପାରିବେ, ଯେମିତିକି ଘରେ ବସି ସେମାନେ ପଢ଼ିପାରିବେ। ଆଜିକାଲି ସମସ୍ତଙ୍କ ଘରେ ମୋବାଇଲ ଫୋନ୍, ଟ୍ୟାବଲେଟ୍, ଲ୍ୟାପଟପ୍ସ ସମସ୍ତଙ୍କ ପାଖରେ। ତେଣୁକରି ଆଜି ଏଇ ଯେଉଁ ସାଧନ ହେଲା, ଇଲେକ୍ଟ୍ରିକାଲ ସାଧନକୁ ୟୁଜ୍ କରିକି, ବ୍ୟବହାର କରିକି ତୁମମାନେ ପାଠ ପଢ଼ିବା କଣ୍ଟିନ୍ୟୁ ରଖ। କାହିଁକି ନା ଏବେ ପସିବୁଲ୍ ନୁହେଁ କି ଆମେ ଫିଜିକାଲି ପଢ଼େଇ ପାରିବା। ଠିକ୍ ଅଛି, ଆଶା କରେ କି ତୁମମାନେ ଇଲେକ୍ଟ୍ରିକାଲ ଷ୍ଟଫ୍ ଯେଉଁଗୁଡ଼ାକ ସେମାନଙ୍କ ପ୍ରପର୍ ୟୁଜ୍ କରିକି, ବ୍ୟବହାର କରିକି ପାଠ ପଢ଼ିବା। ଆଉ ଯାହା ବି ପଢ଼ାଯିବ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଆମେ ପ୍ରତ୍ୟେକ ଚାପ୍ଟରର ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ସେକ୍ସନ୍ କୋଚିଂ ଖୋଲିଲା ପରେ ଆମେ ସେଗୁଡ଼ା ସବୁ ଚେକ୍ କରିବୁ। ତେଣୁକରି ମାଇଣ୍ଡଫୁଲି ଆମେ ଶୁଣିବା। ଓକେ, ତ ଏଇ ସିରିଜରେ, ନ୍ୟୁ ସିରିଜରେ ବା ନୂଆ ଇନିସିଏଟିଭ୍, ନୂଆ ପଦକ୍ଷେପରେ ଆମେ ଆଜି ଶୁରୁଆତ କରିବାକୁ ଯାଉଛୁ ବା ଷ୍ଟାର୍ଟ କରିବା କ'ଣ? ଦଶମ ଶ୍ରେଣୀ ନଗର ବିଜ୍ଞାନ। ଦଶମ ଶ୍ରେଣୀ ନଗର ବିଜ୍ଞାନକୁ ଆରମ୍ଭ କରିବା। ଠିକ୍ ଅଛି, ପ୍ରଥମ ପାଠ, ପ୍ରଥମ ଅଧ୍ୟାୟ, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ପ୍ରଥମ ପାଠରେ ତାର ପଢ଼ିବା ନୂତନ ରାଜ୍ୟଗୁଡ଼ିକର ଗଠନ। ଦେଖ, ଭାରତରେ ଆମେ ଟପିକ୍ ବିଷୟରେ ଟିକେ ଡିସ୍କସନ୍ କରିବା, ଟିକେ ଆଲୋଚନା କରିବା କି ଭାରତ ସ୍ୱାଧୀନତା କେବେ ହେଇଥିଲା? 1947 ମସିହାରେ। ଠିକ୍ ଅଛି, ସମସ୍ତେ ଡେଟ୍ ତ ଜାଣିଥିବେ, ଅଗଷ୍ଟ 15। ତ ତାପରେ ସବୁ ଭାରତକୁ ଅଲଗା ଅଲଗା ରାଜ୍ୟରେ ବାଣ୍ଟି ଯାଇଥିଲା। ପରବର୍ତ୍ତୀ ରାଜ୍ୟର ପୁନର୍ଗଠନ, ଯାହା ବି ଥିଲା ରାଜ୍ୟ, ତାକୁ ପୁଣି ସେପାରେଟ୍ ଅଲଗା ଅଲଗା କରିକି ଆମେ ନୂଆ ଫର୍ମେସନ୍ କରିଥିଲେ ରାଜ୍ୟକୁ। ନୂଆ ନୂଆ ରାଜ୍ୟ ସବୁ ଗଠିତ ହୋଇଥିଲା। ଆଗକୁ ପଢ଼ିବା କେମିତି ହେଇଥିଲା, ଭାଷାଭିତ୍ତିକ ମେଜରିଟିରେ କ'ଣ କେଉଁଆକୁ ଆଖିରେ ରଖି, କେଉଁ ଜିନିଷକୁ ଆଖିରେ ରଖି ଆମେ ବିଭାଜନ କରାହେଇଥିଲା, କି ମୁଖ୍ୟ ଭୂମିକା ସବୁ ନେଇଥିଲେ, ସେସବୁ ଆମେ ଡିସ୍କସନ୍ କରିବା ପୁରା କମ୍ପ୍ଲିଟ୍ ଚାପ୍ଟରରେ। ଠିକ୍ ଅଛି, ପୁରା ଅଧ୍ୟାୟରେ ଆମେ ସେସବୁ ଆରମ୍ଭ କରିବା। ତ ତେଣୁକରି କିଛି ଆମେ ସମୟକୁ ବିଳମ୍ବ ନକରି ଆମେ ଆରମ୍ଭ କରିବା, ଆମ ଚାପ୍ଟରକୁ ଯିବା। ଠିକ୍ ଅଛି। ଆଚ୍ଛା, କହି ରଖିବି କି ଯେହେତୁ ତୁମମାନଙ୍କର ହିଷ୍ଟ୍ରି ବହିର ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ହେଇକି ଚାପ୍ଟର ନୂଆ ଅପଡେଟ୍ ଆସିଛି, ଯାହା ବି ପରିସଂଖ୍ୟାନ ଥିବ, ଯାହା ବି ନମ୍ବର୍ସ, ଡେଟ୍ସ କିମ୍ବା କିଛି ଷ୍ଟାଟିଷ୍ଟିକ୍ସ, ସେଗୁଡ଼ା ସବୁରେ ପରିବର୍ତ୍ତନ ଆସିଛି ବହିରେ। ହେଲା, ଆମେ ଯାହା ବି ପରିବର୍ତ୍ତନ ହେଇଛି ତାକୁ ଦେଖିବା। ହେଲା, କିଛି ଜିନିଷ ପରିବର୍ତ୍ତନ ଆସିଛି, ଡାଇଗ୍ରାମେଟିକାଲି ହଉ ହେଲା କିମ୍ବା ଲିଟରାରୀ ହଉ। ଠିକ୍ ଅଛି, ତ ଆରମ୍ଭ କରିବା ଆମର ଅଧ୍ୟାୟ, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟର ପୁନର୍ଗଠନ। ରାଜ୍ୟକୁ କେମିତି ପୁନର୍ଗଠିତ କରାଗଲା ଆଉ ନୂତନ ରାଜ୍ୟଗୁଡ଼ିକର ଗଠନ କେମିତି ହେଲା। ବର୍ତ୍ତମାନ ଭାରତରେ 28 ଗୋଟି ରାଜ୍ୟ ଓ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ପିଲାମାନେ ସମସ୍ତେ ଜାଣିଛେ ଆମେ, ଭାରତରେ ବର୍ତ୍ତମାନ 28 ଗୋଟି ରାଜ୍ୟ। କିଛି ଜଣ ଏବେ ପର୍ଯ୍ୟନ୍ତ ବି ଆୱାର ନାହାନ୍ତି। ମାଇ ଡିଅର, ହଁ, ଜାଗ୍ରତ ହୁଅ। ଏବେ ରାଜ୍ୟ 28ଟା, 29 ନୁହେଁ। ଓକେ, ଓ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଇଏ ବି ଭୁଲ ଧାରଣା ରଖନି କି କିଛି ଜଣ ପୁରା ନ୍ୟୁଜ୍ ଆଉ କରେଣ୍ଟ ଆଫେୟାର ସହିତ ଏତେ ଅପଡେଟ୍ ନଥିବେ, ହଁ, ସାତଟି ଭାବୁଥିବେ। ନା, 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହେଇଛି। ଆଚ୍ଛା, ଡିସ୍କସନ୍ କରିବା ଆଉ ଡିଟେଲରେ। ସେହି ରାଜ୍ୟ ଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ହିମାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ମେଘାଳୟ, ସିକିମ, ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ, ଛତିଶଗଡ଼, ଉତ୍ତରାଖଣ୍ଡ ଆଣ୍ଡ ଝାଡ଼ଖଣ୍ଡ। ପିଲାମାନେ, ଧ୍ୟାନ ଦେଇକି ୟାକୁ ମନେ ରଖିବା ହେଲା। ଯେତିକି ଆମ ରାଜ୍ୟ ଅଛି, ସେ ସବୁକୁ ମନେ ରଖିବା ନିହାତି ଜରୁରୀ। ଠିକ ଅଛି? ଓକେ my dear. ଆଚ୍ଛା, ଏଇ ବକ୍ସରେ ଆମେ କିଛି ଇମ୍ପୋର୍ଟାଣ୍ଟ ଦେଖିଦେବା କି 2019 ମସିହା, 2019 ଆମ ପାଇଁ ନିହାତି ଗୋଟେ ଐତିହାସିକ ଦିନ ଥିଲା। କାହିଁକି ଐତିହାସିକ ଦିନ ଥିଲା ଦେଖିବା। 2019 ମସିହାରେ ପାର୍ଲିଆମେଣ୍ଟ ହେଲା 370 ଧାରାର ଉଚ୍ଛେଦ ଗୃହୀତ ହୋଇଥିଲା। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ବଳବତ୍ତର ହୋଇ ଜାମ୍ମୁ ଓ କାଶ୍ମୀର ରାଜ୍ୟ ସମ୍ବିଧାନ ବାହାରେ ଏକ ସ୍ୱତନ୍ତ୍ର ସମ୍ବିଧାନ ଦ୍ୱାରା ଶାସନ ସମାପ୍ତି ହୋଇଛି। ଠିକ୍ ଅଛି। ଦେଖ ପିଲାମାନେ, ମୁଁ କହିପାରିବି କି ଭାରତ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ 2019 ଗୋଟେ ଖାସ୍ ବର୍ଷ ଥିଲା ଆଉ ଐତିହାସିକ ଦିନ ବି ଥିଲା। ମୋ ଜୀବନ କାଳ ଭିତରେ ମୁଁ ଭାବିନଥିଲି କେବେ କି ଆମ ଜେନେରେସନ୍ ମୁଁ ଏଇଭଳିଆ ଦିନ ଦେଖିପାରିବି। ହେଲା, ସେ ଦିନ ନିହାତି ଆମ ପାଇଁ ଗୌରବର ଦିନ ଥିଲା, ନିହାତି ଖୁସିର ଦିନ ଥିଲା। ଦିନ ସବୁଦିନ ମନେ ରହିବ। 2019 ବର୍ଷ ସବୁ ବର୍ଷ ଆମ ପାଇଁ ଗୋଟେ ଗ୍ରୀନ୍ ହେଇକି ରହିବ, ସବୁଜ ହେଇକି ରହିବ, ଆମ ମନ ଭିତରେ ସ୍ମୃତି ହେଇକି ରହିବ। କାହିଁକି ଦେଖ ପିଲାମାନେ, ଆମେ ଜାମ୍ମୁ କାଶ୍ମୀର କେସ୍ ଜାଣିଥିବା କି ସବୁବେଳେ କିଛି ନା କିଛି ଭାରତ ପାକିସ୍ତାନ ଭିତରେ ଜାମ୍ମୁ କାଶ୍ମୀରକୁ ନେଇକି କନଫ୍ଲିକ୍ଟ ବା ସିଚୁଏସନ୍ ରହିଥିଲା। ଯେଉଁ ଦାବି କି ଜାମ୍ମୁ ପାକିସ୍ତାନ ଦାବି କରୁଥିଲା କି ଯାହା କାଶ୍ମୀର ଆମର, ଇଣ୍ଡିଆ ଦାବି କରୁଥିଲା ଭାରତ ଆମ ଦେଶ, କାଶ୍ମୀର ଆମର। ଠିକ୍ ଅଛି। ଏଇ ବିବାଦ ଭିତରେ ଆମ ସେଇଠି ଜାମ୍ମୁ କାଶ୍ମୀର ଆକ୍ଚୁଆଲି ତାଙ୍କର ସମ୍ବିଧାନ ଅଲଗା ତାଙ୍କର। ଆମେ ଏଇଟା ନୋଟ୍ କରିବା କି ସେମାନଙ୍କର ଜାମ୍ମୁ କାଶ୍ମୀର ବାସୀଙ୍କର ତାଙ୍କର ପତାକା ହେଲା ଆମର ତ୍ରିରଙ୍ଗା ପତାକା, ତାଙ୍କର ବି ଫ୍ଲାଗ ବା ପତାକା ଅଲଗା ଥିଲା। କିନ୍ତୁ ଆଫ୍ଟର ଦ ବାଇଫର୍ଗେସନ୍ ହେଲା, ଯେତେବେଳେ ସମବିଭାଗ ହେଇଛି, ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହେଲା, ଅନୁମୋଦନ ପରେ ଜାମ୍ମୁ କାଶ୍ମୀରକୁ ଦୁଇ ଭାଗ କରିଦିଆହେଲା। ହେଲା, ଏବେ now Jammu Kashmir is the integral part of our India. ତ ଆମ ଭାରତର ସେ ହେଉଛି ଅବିଚ୍ଛେଦ୍ୟ ଅଙ୍ଗ। ଆଉ କ'ଣ କରାହେଇଛି? ଯେହେତୁ ଆଗରୁ ଜାମ୍ମୁ କାଶ୍ମୀର ଏକ ରାଜ୍ୟ ଥିଲା, ରାଜ୍ୟକୁ ଦୁଇ ଭାଗ କରିଦିଆ ହେଇଛି, ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳରେ ହେଲା ଡିଭାଇଡ କରିଦିଆହେଇଛି। ହେଲା, ୟୁନିୟନ ଟେରିଟୋରିଜରେ ଡିଭିଜନ ହେଇଛି। ଗୋଟେ ହେଲା ଲଦାଖ ଆଉ ଗୋଟେ ହେଲା ଜାମ୍ମୁ କାଶ୍ମୀର। You can see in this picture here. ଏବେ ନୂଆ ପିକ୍ଚର ତୁମ ବୁକ୍ରେ ଆଡ୍ କରାଯାଇଛି। ଦେଖ, ଏଇ just Jammu Kashmir, this part is the Ladakh and this part is the Jammu Kashmir. ତର for the clear vision I will see. ଦେଖ, ଆମେ ଏଇଠି ଦେଖିପାରିବା ଏ କମ୍ପ୍ଲିଟ୍ ବଡ଼ ଭ୍ୟୁ ଯିଏ କମ୍ପ୍ଲିଟ୍ ଜାମ୍ମୁ କାଶ୍ମୀର ହେଲା। ଏବେ ଆଗରୁ, ବିଫୋର, ଆଗରୁ ଜାମ୍ମୁ କାଶ୍ମୀର ଏମିତି ଥିଲା। ଏବେ ଜାମ୍ମୁ କାଶ୍ମୀରକୁ ଦି ବିଭାଜନ କରାହେଇଛି ଦୁଇଟା ଭାଗରେ, J&K and Ladakh. Jammu Kashmir ଆଉ ଲଦାଖରେ ଦୁଇଟା ଡିଭିଜନ କରାହେଇଛି। ଠିକ୍ ଅଛି, ବୁଝିହେଲା ପିଲାମାନେ? ହଁ, ଦୁଇଟା ୟୁନିୟନ କେନ୍ଦ୍ରଶାସିତ ଅଞ୍ଚଳ। ତେଣୁକରି ପୂର୍ବରୁ ଆମର କ'ଣ ଥିଲା? 29 ରାଜ୍ୟ ଥିଲା, ଇନକ୍ଲୁଡ଼ିଂ ଜାମ୍ମୁ କାଶ୍ମୀର। ତ ଜାମ୍ମୁ କାଶ୍ମୀରକୁ ଏକ୍ସକ୍ଲୁଡ଼ କରିଦେବା, ବାହାର କରିଦେଲେ ଆମର ହେଇଗଲା ଟୋଟାଲି 28ଟା ଏବେ ଷ୍ଟେଟ୍ ହେଲା। ଆଗରୁ ସାତଟା ପ୍ରଦେଶ ଥିଲା। ଯେହେତୁ ଜାମ୍ମୁ କାଶ୍ମୀରକୁ ଦୁଇଟା ଯେଉଁ ପ୍ରଦେଶ, ଯେଉଁ ୟୁନିୟନ ଟେରିଟୋରିଜ, କେନ୍ଦ୍ରଶାସିତ ଅଞ୍ଚଳ ଥିଲା ସାତଟା, ତ ଯେହେତୁ ଜାମ୍ମୁ କାଶ୍ମୀରକୁ ଡିଭାଇଡ୍ କରି ଆମେ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ କଲେ, ତ +2, ତ ହେଇଗଲା ଟୋଟାଲ ହେଇଗଲା କେତେ? 9। ଟୋଟାଲ ହେଇଗଲା 9। ବୁଝିହେଲା? କ୍ଲିୟର ଅଲ୍? ଆଚ୍ଛା, ଆସ ପୁଣି ପଢ଼ିବା ଆଗକୁ। ବୁଝିହେଲା ସମସ୍ତେ କାହିଁକି ଆମ ଐତିହାସିକ ଦିନ 2019 ଆମ ପାଇଁ? କାହିଁକିନା ଆମେ ପୁନର୍ଗଠନ ହେଇଛି ରାଜ୍ୟର, ଜାମ୍ମୁ ଆଣ୍ଡ କାଶ୍ମୀରକୁ ପୁନର୍ଗଠନ କରି ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ ଡିଭିଜନ କରିଛେ, ଦ୍ୱିଭାଗ କରିଛେ। ଗୋଟେ ଜାମ୍ମୁ କାଶ୍ମୀର ଆଉ ଗୋଟେ ହେଉଛି ଲଦାଖ। ହେଲା, ଠିକ ଅଛି। 1987 ମସିହା ପରଠାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଭାରତରେ ନଅ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ସେଗୁଡ଼ିକ ନାମ ହେଲା this Delhi, Pondicherry, ଇଂଲିଶରେ ଆମେ ପ୍ରନାଉନ୍ସ କରୁ ପୁଡୁଚେରୀ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଦାଦ୍ରା ନଗର ହାବେଳି, ଡାମନ ଡିଉ ଆଣ୍ଡ ଚଣ୍ଡିଗଡ଼, ଜାମ୍ମୁ କାଶ୍ମୀର ଏବଂ ଲଦାଖ। ଠିକ ଅଛି। ଜାମ୍ମୁ କାଶ୍ମୀର, ଲଦାଖ ବର୍ତ୍ତମାନ 2019 ମସିହାରେ ସମସ୍ତ ବାଇଫର୍କେସନ ହେଇକି କ'ଣ ହେଇଛି? ସମଦ୍ୱିଭାଗ, ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳରେ ବିଭାଗ କରିଦିଆ ହେଇକି ତ ଏବେ ହେଇଗଲା କେତେ? ନଅ ଗୋଟି। ନ୍ୟୁ ଅପଡେଟ୍। ଆଗରୁ ବହିରେ ଆମେ କ'ଣ ପଢୁଥିଲେ? ସାତ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ। ଠିକ ଅଛି, ଓକେ। ଏହି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରେ ଦିଲ୍ଲୀ ଆଉ ପୁଡୁଚେରୀର ସାମ୍ବିଧାନିକ ସ୍ଥିତି ଏଗୁଡ଼ିକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଛି। ଦେଖ ପିଲାମାନେ, ଯଦି ଆମେ ଦେଖିବା, ଯେତେ ସାରା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତାଙ୍କ ତନ୍ମଧ୍ୟରୁ ଦୁଇ ଜଣ ହେଉଛି ଟିକେ ଡିଫରେଣ୍ଟ ଆମେ ପାଇବା, ସେଠି ଟିକେ ଅଲଗା ପାଇବା। ଗୋଟେ ହେଉଛି ସାମ୍ବିଧାନିକ ସ୍ଥିତି ସେଠି ପାଇବା, ପଣ୍ଡିଚେରୀ ହଉ କିମ୍ବା ଦିଲ୍ଲୀ ହଉ, ସେଠି ସାମ୍ବିଧାନିକ ସ୍ଥିତି ଅଛି। ଆମେ ଜାଣିଛେ ଆମ ଦିଲ୍ଲୀ ହେଉଛି କ'ଣ? ନ୍ୟାସନାଲ କ୍ୟାପିଟାଲ ହେଲା। ଆମର ଭାରତର ରାଜଧାନୀ ହେଉଛି ଦିଲ୍ଲୀ। ସେଇଠି ଚିଫ୍ ମିନିଷ୍ଟର ବି ଅଛନ୍ତି, ଗଭର୍ଣ୍ଣର ବି ଅଛନ୍ତି, ଆଉ ବିଧାନସଭା ବି ଅଛି, ରାଇଟ୍? ପିଲାମାନେ, ବୁଝି ହେଉଛି ତ? ଦ ଲେଜିସ୍ଲେଟିଭ ଆସେମ୍ବଲି ରହୁଛି ସେଠି। ତ ତେଣୁକରି ଇଏ ଅଲଗା ହେଲା। ଦିଲ୍ଲୀ ଆଉ ପୁଡୁଚେରୀ କେସ୍ ଅଲଗା। କେମିତି ଅଲଗା ବୁଝିହେଲା ତ? ଦେଖିବେ, ସବୁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ାକ ଡାଇରେକ୍ଟଲି କମ୍ସ ଅଣ୍ଡର କାହା ଅଣ୍ଡରରେ ଆସୁଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବା କ'ଣ କହିପାରିବା, ପୁରା କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଆସୁଛି। ସେଠି directly rule by the president. President ସେଇଠି ରୁଲ୍ କରିଥାନ୍ତି କେନ୍ଦ୍ରଶାସିତ ଅଞ୍ଚଳରେ। ସେ ପ୍ରେସିଡେଣ୍ଟଙ୍କର କାମ ବା ରାଷ୍ଟ୍ରପତିଙ୍କର କାମ ହେଉଛି ସେ ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଉପରାଜ୍ୟପାଳ ସେଇଠି ନିଯୁକ୍ତ କରିଥାନ୍ତି। କେଉଁଠି? କେନ୍ଦ୍ରଶାସିତ ଅଞ୍ଚଳ ମାନଙ୍କରେ। ଯେଉଁଠି କେନ୍ଦ୍ରଶାସିତ ଅଞ୍ଚଳକୁ କିଏ କାହା ଅଣ୍ଡରରେ ଥାଏ, କିଏ ରୁଲ୍ କରୁଥାନ୍ତି? ରାଜ୍ୟପାଳ ହେଲା, ଉପରାଜ୍ୟପାଳ ଆମେ କହିବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଠିକ ଅଛି। ତ ଏସବୁ କିଏ ବୁଝିଥାନ୍ତି? ଡାଇରେକ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ତାହାକୁ ବୁଝିଥାଏ। ହେଲା, ଆଗକୁ ଯିବା ଆମେ। ଦେଖିଲେ ପିକ୍ଚର, ହଁ, ନୂଆ ମ୍ୟାପ୍। ନୂଆ ମ୍ୟାପ୍ରେ କେମିତି ଲଦାଖ ଆଉ ଜାମ୍ମୁ କାଶ୍ମୀର ଡିଭାଇଡ୍ ହେଇଛି। ହେଲା, ଜାମ୍ମୁ କାଶ୍ମୀରକୁ ଡିଭାଇଡ୍ କରିକି ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଛି। ବୁଝିହେଲା ପିଲାମାନେ? ଠିକ ଅଛି। ଏବେ ଦେଖ, 1962 ମସିହାରେ ପଣ୍ଡିଚେରୀ ଆଇନ ତଥା କେନ୍ଦ୍ରଶାସିତ ଅଞ୍ଚଳ ଶାସନ ଆଇନ 1963 ଏବଂ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ 1962, 37ତମ ସମ୍ବିଧାନ ସଂଶୋଧନ ଆଇନ 1974ର ବ୍ୟବସ୍ଥା ତଥା ସମ୍ବିଧାନ ଧାରା 239 କ ଅନୁସାରେ ପଣ୍ଡିଚେରୀ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ସେଠାରେ ଏକ ବିଧାନସଭା, ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରଖାଯାଇଛି। ଦେଖ, ଆମେ ଯଦି 1974 ବ୍ୟବସ୍ଥାକୁ ଦେଖିବା, 239 ଧାରାକୁ ଦେଖିବା, ସେଇଥିରେ ଆମର ଦେଖ, ଆମ କନଷ୍ଟିଟ୍ୟୁସନ୍, ଆମ ସମ୍ବିଧାନରେ ବହୁତ ଜିନିଷ ସବୁ ଲିଖିତ ଆକାର ହେଇକି ଅଛି। କିଏ କେଉଁଠି କ'ଣ ପ୍ରଣୟନ ହେଇଛି, କିଏ କେମିତି ଏକ୍ଜିକ୍ୟୁଟ୍ ହେବ, ଜୁଡ଼ିସିଆଲି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଏସବୁ କେମିତି ଚାଲିବେ, କଣ୍ଟିନ୍ୟୁ କରିବେ, ଏମାନଙ୍କ ରୁଲ୍ସ କେମିତି ରହିବ, ଏ ସବୁ ଗୁଡ଼ାକ ଆମ ସମ୍ବିଧାନରେ ଲେଖା ଅଛି। ସେଇ ଅନୁସାରେ ଏମିତି ନୁହେଁ କି ଆମେ ମନ ଇଚ୍ଛା ସବୁ କିଛି କରୁଛେ। There is a certain rule and regulation. କିଛି ନୂଆ ସ୍ୱତନ୍ତ୍ର ନିୟମ ଆଉ ଅନୁଶାସନ ଅଛି, ତାରି ମଧ୍ୟରେ ଆମେ କ'ଣ ଆଗକୁ ବଢ଼ୁଛେ। ଠିକ୍ ଅଛି। ସେମିତି ନାହିଁ କି ମନ ଇଚ୍ଛା ଆମେ ସବୁ କିଛି କରିଦେବା। ହଁ, there is a ସମ୍ବିଧାନ, କନଷ୍ଟିଟ୍ୟୁସନ୍, ଯାହା ଯେଉଁଠି ସବୁକିଛି ମେନସନ୍ ହେଇକି ଅଛି। ଆମର ମହାନ ପୁରୁଧା ସବୁ ଫ୍ରିଡ଼ମ୍ ଫାଇଟର ହୁଅନ୍ତୁ କି ସମ୍ବିଧାନ ପ୍ରଣୟତା ହୁଅନ୍ତୁ, ସେମାନେ ସବୁ ସୁନ୍ଦର ଭାବରେ ଅଲଗା ଅଲଗା ଦେଶରୁ କନସେପ୍ଟ ଉଠେଇକି ହେଲା ସମ୍ବିଧାନକୁ ସୁନ୍ଦର ଭାବ କରିଯାଇଛନ୍ତି। କେହି ଇନିସିଆଲି ଷ୍ଟେଟ୍ରେ, ମାନେ ଷ୍ଟାର୍ଟିଂରୁ କେହି ଭାବିନଥିଲେ ଅନ୍ୟ କଣ୍ଟ୍ରିଜ୍ କି ଗୋଟେ ଡାଇଭରସିଟି ଇଣ୍ଡିଆ, ଯେଉଁ ଆମେ କୁହେ ଆମ ସର୍ବଭାଷା, ଏଠି ବହୁତ ସାରା ବିଭିନ୍ନ ଧର୍ମାବଲମ୍ବୀ ଲୋକ ରହୁଛନ୍ତି, ସେମାନେ ମିଶିକି ରହିପାରିବେନି, ହଁ, ଇଣ୍ଡିଆ ବହୁତ ଜଲ୍ଦି କ'ଣ ହେଇଯିବ, ଭାଙ୍ଗିଯିବ। କିନ୍ତୁ ତାହା ଘଟିତ ହେଇନଥିଲା। ଆମେ କେତେ ସୁନ୍ଦର ଭାବରେ ଆମ ସମ୍ବିଧାନ ପ୍ରଣେତା ମାନେ ତାଙ୍କର ଫ୍ୟୁଚର ଭ୍ୟୁ, ତାଙ୍କର ଦୃଷ୍ଟିକୋଣ, ଯେଉଁ ଡାଇମେନସନ୍ ଫ୍ୟୁଚରକୁ ଦେଖିବାରେ ସେମିତି ସୁନ୍ଦର ଭାବରେ ସବୁ ବନେଇ ଦେଇ ଯାଇଛନ୍ତି। ସେଇ ଅନୁସାରେ ଆମେ ପୁରା ଯାହା ନାହିଁ ଭାରତ ତାହା ନାହିଁ ମରତେ। ଭାରତରେ ଆମେ ଅଛେ ଗ୍ରେଟ୍। ମୁଁ ଫିଲ୍ କରେ Bharat is the great country. ଆଉ କୌଣସି ଦେଶରେ ଏତେ ସୁବିଧା ଆଉ ଶାନ୍ତି ମିଳିବନି ଯେମିତି ଭାରତରେ ମିଳୁଛି। ତମେ ଏଇଠି ପ୍ରଧାନମନ୍ତ୍ରୀ କିଛି ଷ୍ଟେଟମେଣ୍ଟ ଦେଇଦେଲେ ହେଲା, ପ୍ରଧାନମନ୍ତ୍ରୀ ତୁମକୁ କ'ଣ ତମକୁ କିଛି ପନିଶମେଣ୍ଟ ମିଳୁନି ନା। କିନ୍ତୁ ପାକିସ୍ତାନ ଯାଅ, ଚୀନକୁ ଯାଅ, ତମେ ତାଙ୍କ ପ୍ରଧାନମନ୍ତ୍ରୀକୁ କୌଣସି ତାଙ୍କ ବିରୁଦ୍ଧରେ କିଛି ଷ୍ଟେଟମେଣ୍ଟ ଦେଇଛ, 24 ଘଣ୍ଟା କ'ଣ, ୱିଦିନ୍ କପଲ୍ ଅଫ୍ ଆୱାର ଭିତରେ ତୁମମାନଙ୍କର ପତ୍ତା ମିଳିବନି। ଠିକ୍ ଅଛି। ଆମର ଭାରତ ଏତେ ମହାନ ଭାରତ, ଏଇଠି ସବୁ ଧର୍ମର ଲୋକ, ସବୁ ରିଲିଜିୟସ୍ ଆଉ ସ୍ପିରିଚୁଆଲିଟି ହେଲା, ସବୁ ଜିନିଷ ଏଇଠି ଅଛି। ସେଇଥିପାଇଁ ଗୋଟେ ପଦକ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଦେଖିବା ଯଦି ଆମ ଇକୋନୋମି କଥାକୁ ଯିବା, ଅର୍ଥନୀତି ବିଷୟକୁ ଯିବା, ହେଲା, ଯେତେବେଳେ ଇଂରେଜମାନେ ୟୁରୋପୀୟମାନଙ୍କର ଆଗମନ ହେଇନଥିଲା, ଇଂରେଜମାନେ ଶୋଷଣ କରିନଥିଲେ ଆମକୁ, ତା ପୂର୍ବରୁ ଇକୋନୋମିକ୍ କଣ୍ଡିସନ୍ ତ ମାନେ ଅର୍ଥନୀତି ଆମ ଭାରତର ସବୁଠୁ ଅଧିକା ଥିଲା। କିନ୍ତୁ ଯାହା ବି ହେଇଯାଉ, ଆମର ଯେଉଁ ଆମେ ଯେଉଁ ଚିନ୍ତାଧାରା, ଆମର ଯେଉଁ ଇନୋସେଣ୍ଟ, ଯେଉଁ ଭାରତୀୟମାନଙ୍କ ଇନୋସେନ୍ସ ପାଇଁ ଆଜି ସେମାନେ ପ୍ରତାରିତ ହୋଇଛନ୍ତି। ଅନ୍ୟ ବହୁତ ସାରା ୟୁରୋପିଆନ ମାନେ ହୁଅନ୍ତୁ, ଇଂରେଜ ମାନେ, କେତେ ସମସ୍ତେ ଆସି ଭାରତକୁ ଶାସନ କରିକି ଭାରତର ଅର୍ଥକୁ ହରଣ କରୁଛନ୍ତି। ସେ ଏନି ହାଉ, ସେ ଅଲଗା ଟପିକ୍, ଆମେ ସିଆଡ଼କୁ ଯିବାନି। ଏବେ ଦେଖିବା କି 339 କ ଅନୁସାରେ ପଣ୍ଡିଚେରୀକୁ ଗୋଟେ ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳରେ ମାନ୍ୟତା ଦିଆହେଇଥିଲେ ମଧ୍ୟ ସେଠି କ'ଣ ବିଧାନସଭା ବା ଲେଜିସ୍ଲେଟିଭ ଆସେମ୍ବଲି ଇଂଲିଶରେ କୁହାଯାଏ, ବିଧାନସଭା ସେଠି ଅଛି। ହଁ, ମିନିଷ୍ଟ୍ରି ଅଛି, ହେଲା, ମନ୍ତ୍ରୀ ପରିଷଦ ହେଲା, ମିନିଷ୍ଟ୍ରି କାଉନସିଲ୍ ଅଛି, ବ୍ୟବସ୍ଥା ରଖା। ଏଠାରେ ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ, Lieutenant Governor, as I mention before. ପୂର୍ବରୁ ମୁଁ କହୁଥିଲି ନା, ଉପରାଜ୍ୟପାଳ କେନ୍ଦ୍ରଶାସିତ ଅଞ୍ଚଳରେ ହେଲା କାହା ଦ୍ୱାରା ନିଜେ ଆପଏଣ୍ଟ କରାଯାଇଥାନ୍ତି? ରାଷ୍ଟ୍ରପତିଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ କରିଥାନ୍ତି। ରାଷ୍ଟ୍ରପତି ତାଙ୍କୁ ଆପଏଣ୍ଟ ଦେଇଥାନ୍ତି, ତାଙ୍କୁ ନିଯୁକ୍ତ କରିଥାନ୍ତି ସେ ଜାଗାରେ। ସେ କ'ଣ କରିବେ? ତାଙ୍କୁ ଶାସନ କରିବେ, ନିଯୁକ୍ତ କରାଯାଇଥାଏ। ସେ ଅନୁସାରେ ଏଇଠି ଦେଖ, ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଡାଇରେକ୍ଟଲି କ'ଣ କରନ୍ତି ସେଇଠି କେନ୍ଦ୍ର ଉପରେ ଡିପେଣ୍ଡ କରେ କି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ାକ କେମିତି ଚାଲିବେ, ସେମିତି ସେଠି କ'ଣ ରୁଲ୍ ରହିବ, ରେଗୁଲେସନ୍ ରହିବ, ଏସବୁ ଯେତିକ ସବୁ ନିୟମ ଆଉ ଅନୁଶାସନ ଗୁଡ଼ାକ ଡାଇରେକ୍ଟଲି କେନ୍ଦ୍ର ସରକାରଙ୍କ ଅଣ୍ଡରରେ ସେ ଆସୁଛି। ଠିକ୍ ଅଛି, କୌଣସି ରାଜ୍ୟ ଅଣ୍ଡରରେ ସେ ଆସୁନାହିଁ। ଖ, ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। କେବଳ ଗୋଟିଏ ମାତ୍ର ରାଜ୍ୟ, ମନେ ରଖିବା ପିଲାମାନେ, ଗୋଟିଏ ମାତ୍ର କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ, ଯାହାକୁ ହେଲା କ'ଣ ମିଳିଛି? କ'ଣ ମିଳିଛି? ରାଜ୍ୟର ଆଖ୍ୟା ମିଳିଛି। ଠିକ୍ ଅଛି, ସ୍ୱତନ୍ତ୍ର ମାନ୍ୟତା ବା ମିଳିଛି। 1992 ମସିହାରେ ଫେବୃଆରୀ ମାସ 1 ତାରିଖ ଦିନ ସମ୍ବିଧାନ ଧାରା 339 କ, 339 କ ଖ ଏବଂ 19ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ବିଧାନରେ ଏହି ନୂତନ ବ୍ୟବସ୍ଥା ଯୋଗ କରାଯାଇଛି। ଏହି ନୂତନ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ଶାସିତ ଅଞ୍ଚଳ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳ ବା ନ୍ୟାସନାଲ କ୍ୟାପିଟାଲ ଟେରିଟୋରୀ ଅଫ୍ ଦିଲ୍ଲୀର ମାନ୍ୟତା ମିଳିଛି। ହେଲା ପିଲାମାନେ, ସୁନ୍ଦର ଭାବରେ ଆମେ ମନେ ରଖିବା, 1992 ମସିହା ଫେବୃଆରୀ 1 ତାରିଖ 339 କ କ, 339 କ ଖ ଏବଂ 19ତମ ସମ୍ବିଧାନ ସଂଶୋଧନ ବିଲ୍ ବଳରେ, ଠିକ୍ ଅଛି, ତ ଆମେ କ'ଣ କଲେ? ନୂତନ ବ୍ୟବସ୍ଥା ଆଣିଲେ। ସେ ବ୍ୟବସ୍ଥାଟି ହେଉଛି ଦିଲ୍ଲୀକୁ ଆମେ କ'ଣ କଲେ? ଜାତୀୟ ରାଜଧାନୀ ଅଞ୍ଚଳ ବା ନ୍ୟାସନାଲ କ୍ୟାପିଟାଲ ଟେରିଟୋରୀ ଡେଲିର ମାନ୍ୟତା ଦେଲେ। ଠିକ୍ ଅଛି। ସେମିତି ଏବେ ଯେଉଁ ଆମେ କାଶ୍ମୀରକୁ ଦିଭାଗ କଲେ, ତାର ବିଲ୍ କ'ଣ ଥିଲା? କାଶ୍ମୀର ରିଅର୍ଗାନାଇଜେସନ୍ ବିଲ୍। ଯଦି କେବେ କେବେ ପଚାରନ୍ତି, ମାନେ କେଉଁ କେଉଁ ବିଲ୍ ପାଇଁ, କେଉଁ ଆକ୍ଟ ବଳରେ, ଯେତେବେଳେ ବିଲ୍ ଆକ୍ଟ ହେଇଯାଇଛି, କାଶ୍ମୀର ରିଅର୍ଗାନାଇଜେସନ୍ ଆକ୍ଟ ହେଲା, ହଁ, ଅନରେବଲ୍ ହୋମ୍ ମିନିଷ୍ଟର ଅମିତ ଶାହାଙ୍କ ଦ୍ୱାରା ଗୃହୀତ ହୋଇଥିଲା। କେଉଁଠି? ରାଜ୍ୟସଭାରେ। ଠିକ୍ ଅଛି। ହେଇକି ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ଆମେ ସେସବୁ ତାଙ୍କ ଅର୍ଡ଼ରରେ ସବୁ ଜିନିଷ ଘଟିତ ହେଲା। ଠିକ୍ ଅଛି, ବୁଝିହେଲା? ନ୍ୟାସନାଲ କ୍ୟାପିଟାଲ ଟେରିଟୋରୀ ଦିଲ୍ଲୀ କେମିତି ଗଠିତ ହେଲା, କେଉଁ ମସିହାରେ ଗଠିତ ହେଲା, ମନେ ରଖିବା। ଏକ୍ଜାମ୍ ପ୍ରସ୍ପେକ୍ଟିଭରେ, ଏକ୍ଜାମ୍ ଦୃଷ୍ଟିକୋଣରୁ ଏହା ନିହାତି ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ମନୋଯୋଗ ଦେଇ ଶୁଣା। କିଛି ବି ଯଦି ପଢ଼ିଲା ବେଳେ ମୁଁ ତ ଚାହୁଁଛି କି ତୁମମାନଙ୍କୁ ସବୁ କ୍ଲିଅର୍ କରିକି ପଢ଼େଇବି। ଯାହା ଛୋଟ ମୋଟ ଅଦର ଇନଫର୍ମେସନ୍ ଅଛି ବା ସୂଚନା, ସେଇଆକୁ ନେଇକି ପଢ଼ିବାକୁ ନେଇକି ମୁଁ ତାକୁ ଯାଇକି ନିହାତି ଡିସ୍କସନ୍ କରିବି, ତା ବାବଦରେ ଆଲୋଚନା କରୁଛି। ଯଦି ବି କିଛି ରହିଯାଉଛି, କାହା ମନରେ କିଛି ସନ୍ଦେହ ବା ଡାଉଟ୍ ରହୁଛି କି ସାର୍, ଏଇ ଜିନିଷଟା ଆମେ କ୍ଲିଅରଲି ଅବଜର୍ଭ କରିପାରିଲୁନି କି ଆନାଲାଇଜ୍ କରିପାରିଲୁନି, ଆ ବିଷୟରେ ଆହୁରି କିଛି ଜାଣିବାକୁ ଦରକାର, ତାହେଲେ ମୋତେ ଇନ୍ the below comment ସେକ୍ସନରେ question answer ପଚାରିପାରିବେ। Otherwise you can directly call to the Pabitra sir about the question answer. ତ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଗକୁ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ ଆମେ କରିସାରିଲୁଣି। ତ ଚାହିଁଲେ ବି ହ୍ୱାଟ୍ସଆପ୍ରେ ଆପଣ ଆପଣଙ୍କର ଯେଉଁ ପିଲାମାନଙ୍କୁ କହିବେ, ଗାର୍ଡ଼ିଆନ୍ ମାନେ ବି। ହଁ, ବହୁତ ବେଷ୍ଟ ଜିନିଷ କି ଆମେ ଶୁରୁଆତ କରିଥିଲୁ, ଆମେ କେବେ ହୋପ୍ କରିନଥିଲୁ କି ଗାର୍ଡ଼ିଆନ୍ ମାନେ ଆମକୁ କୋଅପରେଟ୍ କରିବେ। We are getting the cooperation from the guardians. ଯେତେକ ଅଭିଭାବକ ଅଛନ୍ତି, ଧନ୍ୟବାଦ ଦେବୁ ସେମାନଙ୍କୁ, ସେ ଆମକୁ କୋଅପରେସନ୍ କରୁଛନ୍ତି, ପିଲାମାନଙ୍କୁ ଗାଇଡ଼ କରୁଛନ୍ତି କି ସେମାନେ ଅନଲାଇନ୍ ଦେଖି କେମିତି ପଢ଼ାପଢ଼ି କରିବେ। ମୋବାଇଲ ଫୋନ୍ସ ପ୍ରୋଭାଇଡ଼ କରୁଛନ୍ତି ସେମାନେ, ଆଉ time certain time ଆଉ ଟେବୁଲ୍ ସେଟ୍ କରିଦେଇଛନ୍ତି ପିଲାମାନଙ୍କ ପାଇଁ, ସେ ସମୟ ସମୟ ଭିତରେ ପଢ଼ିବେ ପିଲାମାନେ। ଧନ୍ୟବାଦ, ଧନ୍ୟବାଦ ମୁଁ ଦେବି ସେମାନଙ୍କୁ କି ସେମାନେ କନସର୍ନ ଅଛନ୍ତି ସେମାନେ ସେମାନଙ୍କ ପିଲାମାନଙ୍କ ପ୍ରତି। ଠିକ୍ ଅଛି, ତ ଏବେ ପର୍ଯ୍ୟନ୍ତ ଜାଣିଲେ ଆମେ କେମିତି ଦିଲ୍ଲୀ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ଆଗକୁ ବଢ଼ିଯିବା। Here ଏହି ସ୍ୱୀକୃତି ମିଳିବା ସହିତ 1993 ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା, ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା କରାଯାଇଛି। କେବଳ ରାଜ୍ୟ ତାଲିକାଭୁକ୍ତ ତିନି ଗୋଟି ବିଷୟ ଯଥା ଆଇନ, ଶାନ୍ତି ଶୃଙ୍ଖଳା, ପୋଲିସ, ଜମିଜମା ବିଷୟକୁ ବାଦ ଦେଲେ ଏହି ତାଲିକାଭୁକ୍ତ ଅନ୍ୟ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା ଦିଲ୍ଲୀ ବିଧାନସଭା ରହିଛି। ଦିଲ୍ଲୀର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ, ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଦେଖ, 1993 ପରଠୁ ଦିଲ୍ଲୀରେ ଗୋଟିଏ ବିଧାନସଭା ଗଠିତ ହେଲା, ଲେଜିସ୍ଲେଟିଭ ଆସେମ୍ବଲି ସେଠି ରହିଲା, ମନ୍ତ୍ରୀ ପରିଷଦ ବି ସେଠି ରହିଲା, ମିନିଷ୍ଟ୍ରି କାଉନସିଲ୍ ରହିଲା। ସେଠି ବ୍ୟବସ୍ଥା ରହିଲା କି ରାଜ୍ୟକୁ ତିନି ଗୋଟି ବିଷୟ ତଥା ଆଇନ ଓ ରକ୍ଷା, ଲ ଆଣ୍ଡ ଅର୍ଡ଼ର, ସେକେଣ୍ଡ ହେଲା ପୋଲିସ, ଜମିଜମା ଲ୍ୟାଣ୍ଡ କେସ୍କୁ ବାଦ ଦେଲେ ତାକୁ ଏହି ତାଲିକାଭୁକ୍ତ ଅନ୍ୟ ବିଷୟ ଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର ଦିଲ୍ଲୀର ବିଧାନସଭା ରହିଛି। ଦିଲ୍ଲୀରେ ଯେଉଁ ଲେଜିସ୍ଲେଟିଭ ଆସେମ୍ବଲି ବା ବିଧାନସଭା ରହିଛି, ସେଇଠି ଏଇ ତିନୋଟି ବିଷୟକୁ ବାଦ ଦେଲେ ଆଉ ସବୁ କ୍ଷେତ୍ରରେ ସେମାନେ ଆଇନ ବା ପ୍ରଣୟନ କରିପାରିବେ, କିନ୍ତୁ ଏଇ ତିନୋଟି ଜିନିଷରେ ଆଇନ ପ୍ରଣୟନ କରିପାରିବେ ନାହିଁ। ଦିଲ୍ଲୀରେ ଯେଉଁ ପୋଲିସ ମାନେ, ସେଇଟା ଷ୍ଟେଟ୍ ପୋଲିସ ନୁହନ୍ତି, ସେମାନେ କ'ଣ ସେଣ୍ଟ୍ରାଲ ପୋଲିସ ହେଲା। ସେମାନଙ୍କ ପୋଲିସ ଯେଉଁ ସେଣ୍ଟର ଅଣ୍ଡରରେ ଆସେ ଡାଇରେକ୍ଟଲି ହେଲା, ରାଜ୍ୟର କୌଣସି ଅଧିକାର, ଯେମିତି ଓଡ଼ିଶାରେ ଯେଉଁ ପୋଲିସ ଆମର ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ, ଆମେ ଲ ଆଣ୍ଡ ଅର୍ଡ଼ର ଆମେ ମେଣ୍ଟେନ୍ କରୁଛୁ, ସେଇଟା ଆମ ହାତରେ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାତରେ ହେଲା, ରାଜ୍ୟ ସରକାରଙ୍କ ହାତରେ। କିନ୍ତୁ ଦିଲ୍ଲୀରେ ଯେଉଁ ପୋଲିସ ଅଛନ୍ତି, ସେସବୁ କାହା ଅଣ୍ଡରରେ ଆସୁଛନ୍ତି? ସେ କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଆସୁଛନ୍ତି। ପିଲାମାନେ, କ୍ଲିଅର ବୁଝି ହେଉଛି? ଓକେ। ଏଇ ବିଷୟ ଗୁଡ଼ିକ ଉପରେ ଆଇନ ପ୍ରଣୟନ କ୍ଷମତା ଦିଲ୍ଲୀରେ ରହିଛି, କେବଳ ତିନିଟା ବିଷୟକୁ ଛାଡ଼ିଦେଲେ। ଆଉ ସେଠି ଯିଏ ନିଯୁକ୍ତ, ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହେଇଥିବା ଜଣେ ଉଚ୍ଚ ଉପରାଜ୍ୟପାଳ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ଶାସନ ମୁଖ୍ୟ। ଠିକ୍ ଅଛି। କୌଣସି ଅଧିକୃତ କୌଣସି ଅଞ୍ଚଳର ପ୍ରଶାସନ ପାଇଁ ଆମେ ସମ୍ବିଧାନରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। କୌଣସି ଅଧିକୃତ ଅଞ୍ଚଳରେ ପ୍ରଶାସନ ପାଇଁ ଆମ ସମ୍ବିଧାନରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ ତା ପାଇଁ। କିନ୍ତୁ କ'ଣ? କିନ୍ତୁ ଅଞ୍ଚଳ ଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳ ପଦମର୍ଯ୍ୟାଦା ପାଇଛନ୍ତି। ନିମ୍ନରେ କେତେଗୋଟି ଉଦାହରଣ। ଆଚ୍ଛା, କେତେ ଗୋଟି ଉଦାହରଣ ଦେଖିବା। ଫରାସୀ ଅଧିକୃତ ପଣ୍ଡିଚେରୀ, କାର୍ଗିଲ, ମାହେ, ୟୁନମ ଅଞ୍ଚଳ, ପର୍ତ୍ତୁଗାଲ ଅଧିକୃତ ଗୋଆ, ଡାମନ ଡିଉ ଓ ଦାଦରା ନଗର ହାବେଳି ଅଞ୍ଚଳ ଭାରତ ସହିତ ମିଶ୍ରଣ ହେବା ଫଳରେ 1962 ମସିହାରେ ହେଲା, ଆମେ ଜାଣିଛେ 1962 ମସିହା ଯୁଦ୍ଧ ବିଷୟରେ ହେଲା, ବଡ଼ ଡିସ୍କସନ୍ କଲେ ବହୁତ ବଡ଼ ଲମ୍ବା ଚାପ୍ଟର ହେଇଯିବ। ସୋ ମୁଁ 1962 ଯୁଦ୍ଧ ବିଷୟରେ ଡିସ୍କସନ୍ କରିବିନି ଏଠି। ସେଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲେ। ଏ ସମ୍ପର୍କରେ ସମ୍ବିଧାନ ଦଶମ ଓ ଦ୍ୱାଦଶ ଚତୁର୍ଦ୍ଦଶ ସଂଶୋଧନ ଆଇନରେ ବିଶେଷ ଭାବେ ଆଲୋଚିତ ହୋଇଅଛି। ଆମେ ଯଦି ଏଇସବୁ ଦେଖିବା, ପଣ୍ଡିଚେରୀ, କାର୍ଗିଲ, ମାହେ, ୟୁନମ ଏଇସବୁ ଅଞ୍ଚଳ ଗୁଡ଼ାକ କେମିତି ଭାରତ ସହିତ ମିଶ୍ରଣ ହେଲା 1962, ତାହା ଆମେ ଦଶମ, ଦ୍ୱାଦଶ, ଚତୁର୍ଦ୍ଦଶ ସମ୍ବିଧାନର ପୃଷ୍ଠାରେ ଆମେ ଦେଖିପାରିବା। ଠିକ୍ ଅଛି। ଆଇନ ବିଶେଷ ଭାବରେ ଆଲୋଚିତ ହୋଇଅଛି ସେଠି କମ୍ପ୍ଲିଟଲି। ରାଜ୍ୟର ପୁନର୍ଗଠନର ପ୍ରବହମାନ ଘଟଣାବଳୀ। ରାଜ୍ୟର ପୁନର୍ଗଠନ ସମୟରେ ଯାହା ସବୁ ଘଟଣା ଘଟିଛି, ତା ଘଟଣାବଳୀ ଆମେ ଆଲୋଚନା କରିବା। କ'ଣ ଘଟଣା? 1950 ମସିହା ନୂତନ ସମ୍ବିଧାନ ଯେତେବେଳେ କାର୍ଯ୍ୟକାରୀ ହେଲା, ଭାରତରେ ଥିବା ନଅ ଗୋଟି ପ୍ରାକ୍ତନ ବ୍ରିଟିଶ ଶାସନୀୟ ଭାରତୀୟ ପ୍ରଦେଶ ସମସ୍ତ ଅନ୍ୟ ଅଞ୍ଚଳକୁ କ, ଖ, ଗ, ଘ ରାଜ୍ୟ ଭାବରେ ଶ୍ରେଣୀଭୁକ୍ତ ରାଜ୍ୟ କରାଯାଇଥିଲା। ନୂତନ ସମ୍ବିଧାନ ପ୍ରଥମ ପରିଶିଷ୍ଟରେ ସୂଚିତ ତାଲିକା ଅନୁସାରେ କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲେ ସ୍ୱାଧୀନତା ପୂର୍ବର ବ୍ରିଟିଶ ଶାସନାଧୀନ ନଅ ଗୋଟି ପ୍ରଦେଶ, ସେହି କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲେ, ହେଲା, ମନେ ରଖିବା ସବୁ ଯେତେବେଳେ ରାଜ୍ୟ ଯେତେବେଳେ ପୁନର୍ଗଠନ ହେଲା, ତାକୁ କ, ଖ, ଗ, ଘ ଶ୍ରେଣୀ ଭାବରେ ଆମେ ତାକୁ ପର୍ଯ୍ୟାୟକ୍ରମେ ରଖିଥିଲେ। ଆଉ କ ଶ୍ରେଣୀଭୁକ୍ତ ଗୁଡ଼ାକ ରାଜ୍ୟ ଗୁଡ଼ାକ ହେଲେ ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ ଓ ପଶ୍ଚିମବଙ୍ଗ। ଠିକ୍ ଅଛି। ସେହିପରି ଖ ଶ୍ରେଣୀ ଭିତରେ ରହିଲେ କି ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର ସମେତ 5 ଗୋଟି ରାଜ୍ୟ। ଗ ଶ୍ରେଣୀରେ ରହିଲେ 5 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଗ ଶ୍ରେଣୀରେ ରହୁଛନ୍ତି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ ସ୍ଥାନ ପାଇଲେ ଘ ଶ୍ରେଣୀରେ। କ ଶ୍ରେଣୀଭୁକ୍ତ ରାଜ୍ୟ ଶାସନ ମୁଖ୍ୟ ରହିଲେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଜଣେ ରାଜ୍ୟପାଳ। ଯେତେ ସବୁ କ ଶ୍ରେଣୀ ଯେଉଁ ରାଜ୍ୟ ଗୁଡ଼ାକୁ ଆମେ କ'ଣ କଲେ, ରଖିଲେ, ସେ ରାଜ୍ୟ ଗୁଡ଼ାକ ୱାନ୍ ସେକେଣ୍ଡ, କ ଶ୍ରେଣୀ ରାଜ୍ୟଭୁକ୍ତ ସେଗୁଡ଼ାକରେ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ବା ନିଯୁକ୍ତ ଉପରାଜ୍ୟପାଳ ସେସବୁ ଅଞ୍ଚଳର ଶାସନ ସଚିବ ରହିଲେ। ଠିକ୍ ଅଛି। ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ରାଜ୍ୟପାଳ ସେ ଶ୍ରେଣୀରେ ରହିଲେ। ଖ ଶ୍ରେଣୀଭୁକ୍ତ ରାଜ୍ୟମାନଙ୍କ ଶାସନ ମୁଖ୍ୟଙ୍କୁ କୁହାଗଲା ଯେ ରାଜ୍ୟ ପ୍ରମୁଖ ଜଣେ ଚିଫ୍ କମିଶନର ବା ଉପରାଜ୍ୟପାଳ। ଉପରାଜ୍ୟପାଳ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିଲେ। ଗ ଶ୍ରେଣୀରେ ରାଜ୍ୟରେ ଶାସନ ମୁଖ୍ୟ ହେଲା, ଆଉ ଘ ଶ୍ରେଣୀ ରାଜ୍ୟ ଶାସନ ମୁଖ୍ୟ ଚିଫ୍ କମିଶନର ବା ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥିଲେ। ଘ ଶ୍ରେଣୀରେ କିଏ ରହିଲେ ମୁଖ୍ୟ? କେଉଁ ବିଭାଗରେ, କେଉଁ ଶ୍ରେଣୀଭୁକ୍ତ ରାଜ୍ୟମାନଙ୍କରେ କିଏ ମୁଖ୍ୟ ସଚିବ ହିସାବରେ ରହିଲେ? ଇଏ ବି ଏକ୍ଜାମ୍ ପର୍ସପେକ୍ଟିଭ ବା ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନେ ମନେ ରଖିବା ଆମେ। ହେଲା, କ ଶ୍ରେଣୀ ଯେମିତି କ'ଣ ଖ ଶ୍ରେଣୀ ମାନଙ୍କରେ ରହିଲେ, ଗ ଶ୍ରେଣୀ ମାନଙ୍କରେ କିଏ ରହିଲେ? Lieutenant governor. ଘ ଶ୍ରେଣୀ ମାନଙ୍କ ଶାସନ ମୁଖ୍ୟ ରହୁଛନ୍ତି ଚିଫ୍ କମିଶନର। କ ଶ୍ରେଣୀ ମାନଙ୍କ ରାଜ୍ୟ ଶାସନ ମୁଖ୍ୟ ରହିଲେ କିଏ? ଲେଫ୍ଟନାଣ୍ଟ ଉପରାଜ୍ୟପାଳ। ଠିକ୍ ଅଛି। ଆଚ୍ଛା, ଏବେ ଜାଣିନେବା, ତୁମେମାନେ ଜାଣିଛ କି ଖ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲେ ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର, ମଧ୍ୟ ଭାରତ, ମହୀଶୂର, ପାତିଆଲା ଆଉ ପୂର୍ବ ପଞ୍ଜାବ। ଗ ଶ୍ରେଣୀରେ ରହିଲେ କିଏ? ଆଜମିର ଆଉ ବିଲାସପୁର, କୁଚବିହାର ଆଉ କୋର୍ଗ। ଠିକ ଅଛି। ଏବେ ଦେଖିବା ଭାଷା ଭିତ୍ତିକ ରାଜ୍ୟ ଗଠନ। ଭାଷା ଭିତ୍ତିକ ରାଜ୍ୟ ଗଠନ 1946 ମସିହାରୁ 49 ମସିହା ମଧ୍ୟରେ ନୂତନ ସମ୍ବିଧାନର ପ୍ରଣୟନ କାର୍ଯ୍ୟ ଚାଲୁଥିବା ସମୟରେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଲାଗି ସମ୍ବିଧାନ ପ୍ରଣୟନ ସଭାରେ ଆଲୋଚିତ ହୋଇଥିଲା। ମୁଖ୍ୟତଃ ଜାତୀୟ ସଂହତିର ସୁରକ୍ଷା, ପ୍ରଶାସନିକ କାର୍ଯ୍ୟଦକ୍ଷତାକୁ ଦୃଷ୍ଟିରେ ରଖି ଭାଷାଭିତ୍ତିକ ରାଜ୍ୟ ଗଠନ କରିବା ଦାବି ଠିକ୍ ନୁହେଁ ବୋଲି ସମ୍ବିଧାନ ପ୍ରଣୟନ ସଭାରେ ମତ ପ୍ରକାଶ ପାଇଥିଲା। ଦେଖ, ଭାରତର ସ୍ୱାଧୀନତା ପରବର୍ତ୍ତୀ ସମୟରେ କିଛି ଜଣ କ'ଣ ମନ୍ତବ୍ୟ ଦେଲେ କି ଆମେ ରାଜ୍ୟକୁ ମେଜରିଟି ଭାଷା ଭିତ୍ତିକ, ମାନେ ଯେଉଁ ଲାଙ୍ଗୁଏଜ, ଯେଉଁ ଏରିଆର ଲାଙ୍ଗୁଏଜ ବେସ୍ରେ ଆମେ କ'ଣ ରାଜ୍ୟ ଗଠନ କରିବା। ଯେମିତି ଆମେ କହିପାରିବା ଓଡ଼ିଶାରେ, ଓଡ଼ିଶାକୁ ଆମେ ସ୍ୱତନ୍ତ୍ର ପ୍ରଦେଶ, ଯେଉଁ ପ୍ରଦେଶର ଆଖ୍ୟା ମିଳିଲା କେବେ ଷ୍ଟେଟ୍ର। ଠିକ୍ ଅଛି, ବୁଝିପାରୁଛେ ତ? କାହିଁକି ଆମେ ଦେଖିଲେ କି ଓଡ଼ିଶାର ମେଜରିଟି ପପୁଲେସନ୍ ଓଡ଼ିଆ, ତ ତାକୁ ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ନେଇ ଆମେ ଗୋଟେ ସ୍ୱତନ୍ତ୍ର ମାନ୍ୟତା ପ୍ରାପ୍ତ ହେଲେ। ସେଇଭଳି ଅନ୍ୟ ରାଜ୍ୟମାନଙ୍କର ଯେଉଁ ଇଣ୍ଡିଆର ଅଞ୍ଚଳମାନଙ୍କରେ ଭାଷା ଭିତ୍ତିରେ ରାଜ୍ୟକୁ ଗଠନ କରିବାର ମାନେ କ'ଣ ରେଜ୍ ହେଲା କି ଆମେ ଭାଷାକୁ ଆଧାର କରିକି ଆମେ ରାଜ୍ୟ ଗଠନ କରିବା। କିନ୍ତୁ ୟାକୁ ପ୍ରଶାସନିକ କାର୍ଯ୍ୟ ଦୃଷ୍ଟି, ପ୍ରଶାସନିକ କାର୍ଯ୍ୟଦକ୍ଷତା ଆଉ ସଂହତିକୁ, ଜାତୀୟ ସୁରକ୍ଷା, ଜାତୀୟ ସଂହତିର କୁ ନଜରରେ ରଖିକି ଆମେ ଜାଣିଲେ ଯେ କି ଏହା ଏକ ଅନସକ୍ସେସଫୁଲ ରହିବ, ଅସଫଳତାପୂର୍ଣ୍ଣ ହେଇପାରେ। ନିମ୍ନୋକ୍ତ ଘଟଣା ପ୍ରବାହକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ମୁଖ୍ୟତଃ ଭାରତରେ ଦକ୍ଷିଣାଞ୍ଚଳରେ ସମ୍ପର୍କିତ ଦାବି ଥିଲା ସ୍ୱତନ୍ତ୍ର। ଆଉ କୌଣସି ଅଞ୍ଚଳ ମାନଙ୍କରେ ଆମେ ଦେଖିବା ଏହାର ଏଇ ଯେଉଁ ଦାବିଟା ଏତେ ପରିମାଣରେ ନଥିଲା। କେବଳ ଦକ୍ଷିଣ, ଆମେ ଦେଖିବା ଦକ୍ଷିଣ ଭାରତରେ ଯେଉଁ ସବୁ ରାଜ୍ୟ ରହିଲେ, ଯେମିତି ତାମିଲନାଡ଼ୁ, ଆମର ଆନ୍ଧ୍ରପ୍ରଦେଶ, ଏଇସବୁ ଏରିଆ ମାନଙ୍କରେ ଏହାର ବିଶେଷ କରି ଦାବି ଉପସ୍ଥାପନ ବହୁ ମାତ୍ରାରେ କରାଯାଇଥିଲା। ଠିକ୍ ଅଛି, ଓକେ। ମୁଖ୍ୟତଃ ଭାରତରେ ଦକ୍ଷିଣାଞ୍ଚଳରେ ଏକ ସମ୍ପର୍କିତ ଦାବି ଥିଲା। ମାଡ୍ରାସ, ହାଇଦ୍ରାବାଦ, ମହୀଶୂର ଅଞ୍ଚଳର ତେଲୁଗୁ ଭାଷାଭାଷୀ ଲୋକମାନେ ନିଜ ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟ କ'ଣ ଦାବି କରୁଛନ୍ତି। ଆଉ ମହୀଶୂରର କନ୍ନଡ଼ ଭାଷାଭାଷୀ ମାନେ ଲୋକମାନେ, କର୍ଣ୍ଣାଟକର ଲୋକମାନେ ହେଲା ଦାବି ଥିଲା ସେମିତି ଅନୁରୂପ ଥିଲା ସେଇଭଳି। ଆଉ ମରାଠୀ ଭାଷାଭାଷୀ ଲୋକମାନଙ୍କ ଦାବି ଥିଲା କି ସେମାନଙ୍କ ପାଇଁ ସ୍ୱତନ୍ତ୍ର ମହାରାଷ୍ଟ୍ର ରାଜ୍ୟ ପ୍ରଦେଶ ଗଠନ ହଉ। କେବଳ ସେତିକି ନୁହେଁ, ମାଲାୟାଲମ, ତାମିଲ ଭାଷାଭାଷୀ ଲୋକମାନେ ନିଜ ନିଜ ପାଇଁ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଗଠନ ପାଇଁ ଦାବି ଆରମ୍ଭ କଲେ। ଯେତେବେଳେ ଗୋଟାଏ ଜାଗାରୁ ସୁରୁ ହେଲା ତେଲୁଗୁମାନଙ୍କଠୁ କି ଆମେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଆମ ଭାଷା ଭିତ୍ତିକ ଭାଷାକୁ ଆଧାର କରି ଆମେ ଆମ ରାଜ୍ୟ ଚାହୁଁଛୁ, ତେଣୁକରି ତା ପରବର୍ତ୍ତୀ ସମୟରେ ଅନ୍ୟ ଅଞ୍ଚଳମାନଙ୍କର ମଧ୍ୟ ଅନୁରୂପ ସେଇଭଳି କ'ଣ ଆସିଲା, ଦାବି ଆସିଲା। ଠିକ ଅଛି, Okay, come to the point. ଆଚ୍ଛା, ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ବିଲ୍ ଯେତେବେଳେ 1962ରେ ଆସିଲା, ସେଇ ଅନୁସାରେ ପଣ୍ଡିଚେରୀ ବା କାର୍ଗିଲ ମାହେ ୟୁନିୟନ ପଣ୍ଡିଚେରୀ ଆମେ ପଢ଼ିଲେ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ସ୍ଥାନିତ ପାଇଲା। ଏହାକୁ ମନେ ରଖିବା। ପରିସ୍ଥିତି ଜଟିଳତାକୁ ସମ୍ଭାଳିବା ପାଇଁ ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ 1948 ମସିହା ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା। ଠିକ ଅଛି, ଯେହେତୁ ଏହାର ଦାବି ଉଠିଛି କି ଭାଷାଭିତ୍ତିକ ଭାବରେ ଆମେ ରାଜ୍ୟକୁ ଗଠନ କରିବା, ସୋ ତେଣୁକରି 1948 ମସିହାରେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା। ଏଥିରେ ଯେଉଁ ତିନି ଜଣ ସଦସ୍ୟ ରହିଲେ, ଏହାକୁ ମନେ ରଖିବା, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ଏହା କେବଳ ଏକ୍ଜାମ ପାଇଁ ନୁହେଁ, ନିଜର ନଲେଜ ପାଇଁ, ନିଜର ଜ୍ଞାନ ପାଇଁ ବି ବହୁତ ଦରକାର। ଠିକ ଅଛି କି ଏଠି ଯିଏ ଇମ୍ପୋର୍ଟାଣ୍ଟ ପର୍ସନ୍ ସବୁ ରହିଲେ, ଗୁରୁତ୍ୱପୂର୍ଣ୍ଣ ଲୋକ ଏଇ ସଦସ୍ୟ ରହିଲେ ଏଠାରେ, ସେ ହେଉଛନ୍ତି ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଲା, ଆଣ୍ଡ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଣ୍ଡ ପଟ୍ଟାଭି ସୀତାରାମୟା। ପଟ୍ଟାଭି ସୀତାରାମୟା, ଏଇ ତିନି ଜଣ ରହିଲେ କି ଭାଷାଭିତ୍ତିକ ଯେଉଁ ପ୍ରଦେଶ ଗଠନ ହେବ, ଆୟୋଗ ଗଠନ ହେଲା, ସେଇଥିରେ ଏଇ ତିନି ଜଣ ସଦସ୍ୟ ରହିଲେ, ଯାହାଙ୍କର କାମ କ'ଣ ଥିଲା କି ସେ ଏଇ ଭାଷାଭିତ୍ତିକ ରାଜ୍ୟ ଗଠନ ବିରୋଧୀ ଥିଲା ସତ, ମାତ୍ର ଆନ୍ଧ୍ରପ୍ରଦେଶ ଗଠନ ଦିଗରେ ଆୟୋଗର ମତ ସ୍ୱତନ୍ତ୍ର ଥିଲା କି ଏହାକୁ ଯାହା ବି ପ୍ରସଙ୍ଗ ଦାବି ଉପସ୍ଥାପନ ହେଉଛି, ତାକୁ କେମିତି କରିକି ରାଜ୍ୟର ପୁନର୍ଗଠନ ଆମେ କରିବା, ରାଜ୍ୟକୁ କେମିତି ନେଇକି ସ୍ୱତନ୍ତ୍ର ସ୍ୱତନ୍ତ୍ର ରାଜ୍ୟ ସୃଷ୍ଟି କରାଯିବ, ତାହାର ସଦସ୍ୟତା ଏମାନେ ଗ୍ରହଣ କରିକି ଏମାନେ ବୁଝାବୁଝି ସବୁ ଆରମ୍ଭ କରିବେ। ଠିକ ଅଛି, କ'ଣ ହେଲା? ଏହି ଆୟୋଗ ଭାଷାଭିତ୍ତିକ ରାଜ୍ୟ ଗଠନ ବିରୋଧୀ ଥିଲା ସତ, ମାତ୍ର ଆନ୍ଧ୍ରପ୍ରଦେଶ ଗଠନ ଦିଗରେ ଆୟୋଗର ମତ ସ୍ୱତନ୍ତ୍ର ଥିଲା। ଦେଖ, ଭାଷାଭିତ୍ତିକ ରାଜ୍ୟ ଗଠନ ବିରୋଧରେ କ'ଣ ହେଲା, ଆୟୋଗର ମତ ହେଲା ଅଲଗା ଥିଲା, କିନ୍ତୁ ଆନ୍ଧ୍ରପ୍ରଦେଶ ଗଠନ ଦିଗରେ ଆୟୋଗର ମତ କିନ୍ତୁ ଅଲଗା ରହିଲା, ସ୍ୱତନ୍ତ୍ର ରହିଲା। କ'ଣ ସ୍ୱତନ୍ତ୍ର ରହିଲା? ଓକେ, ହଠାତ୍ ପରିସ୍ଥିତିରେ ପରିବର୍ତ୍ତନ ଘଟିଲା। ଦେଖ, ଏଇ ସମୟରେ କ'ଣ ହେଇଛି? ପରିସ୍ଥିତିରେ ପରିବର୍ତ୍ତନ ଘଟିଛି। ଠିକ ଅଛି, 1952 ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଅନଶନ କରୁଥିବା ପୋଟି, ନାଁ ମନେ ରଖିବା, ପୋଟି ଶ୍ରୀରାମ ରାମୁଲୁଙ୍କ ମୃତ୍ୟୁ ଘଟଣା ସମସ୍ୟାକୁ ଅଧିକ ଗୁରୁତର କରିଦେଲା। ଫଳରେ 1953 ମସିହାରେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ଏକ ନୂତନ ପ୍ରଦେଶ ଗଠିତ କରାଗଲା, ଆନ୍ଧ୍ରପ୍ରଦେଶ। ହେଲା, ତେଲୁଗୁ ଭାଷାଭାଷୀ ଲୋକମାନଙ୍କୁ ନେଇକି ଏକ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ସୃଷ୍ଟି କରାଗଲା, ଆନ୍ଧ୍ରପ୍ରଦେଶ। ତେଲୁଗୁ ଭାଷାଭାଷୀ ଲୋକମାନଙ୍କ ଦାବି ପୂରଣକୁ ଲକ୍ଷ୍ୟ କରି ଅନ୍ୟ ଅଞ୍ଚଳରେ ଅନୁରୂପ ଦାବି ମଧ୍ୟ ଉପସ୍ଥାପିତ ହେଲା। ଯେତେବେଳେ ଗୋଟେ ରାଜ୍ୟକୁ ମାନେ ଭାଷାଭିତ୍ତିକ ରାଜ୍ୟ ଗଠନର ଦାବିକୁ ଶୁଣାଗଲା, ତେଣୁକରି ଅନ୍ୟ ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ ମଧ୍ୟ 19 ସେମାନେ ମଧ୍ୟ ଏହାକୁ ଲକ୍ଷ୍ୟ ଅନୁରୂପ ଦାବି ଉପସ୍ଥାପନ କଲେ। ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ ଉଦ୍ଦେଶ୍ୟରେ 1956 ମସିହାରେ ରାଜ୍ୟର ପୁନର୍ଗଠନ ଆୟୋଗ ଗଠିତ ହେଲା। ହେଲା, ପୁଣି ଥରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା। ଠିକ ଅଛି, ଦେଖ, ଆଗରୁ କ'ଣ ହେଇଥିଲା? ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠିତ ହେଇଥିଲା, ଯାହାର ମୁଖ୍ୟ ଥିଲେ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଟ୍ଟାଭି ସୀତାରାମୈୟା। ବର୍ତ୍ତମାନ 1956, ସେଇଟା କେତେବେଳେ 1948ରେ ଗଠନ କରାହେଇଥିଲା। 1956 ଗଠନ କରାଗଲା ରାଜ୍ୟର ପୁନର୍ଗଠନ ଆୟୋଗ। ହେଲା, ରାଜ୍ୟ ପୁନର୍ଗଠନ ଆୟୋଗ ମାନେ ଆରମ୍ଭ କ୍ରିଏଟ୍ କରାଗଲା, ସୃଷ୍ଟି କରାଗଲା, ଗଠିତ ହେଲା। ଏଥିରେ ତିନି ଜଣ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ସଦସ୍ୟ ରହିଲେ। ସେମାନେ ହେଲେ ନ୍ୟାୟମୂର୍ତ୍ତି ଫଜଲ ଅଲି, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ ଏମ୍ ପାନିକର। ଓକେ, ନାଁକୁ ନୋଟ୍ କରିବା, ମନେ ରଖିବା କି ସେଠି ପଟ୍ଟାଭି ସୀତାରାମୈୟା ଭାଷାଭିତ୍ତିକ ରାଜ୍ୟ ପୁନର୍ଗଠନର ମୁଖ୍ୟ ସଦସ୍ୟ ଥିଲେ। ପଟ୍ଟାଭି ସୀତାରାମୈୟା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ।
1956 ମସିହାରେ ରାଜ୍ୟର ପୁନର୍ଗଠନ ଆୟୋଗ ଯେତେବେଳେ ଗଠିତ ହେଲା, ସେଠି ଯେଉଁ ଖ୍ୟାତି ସମ୍ପନ୍ନ ଲୋକମାନେ ସଦସ୍ୟ ରହିଲେ, ସେଠି କିଏ ରହିଲେ? ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ.ଏମ୍. ପାନିକର ଆଣ୍ଡ ହୃଦୟନାଥ କୁଞ୍ଜରୁ। ଠିକ ଅଛି। ଏହି ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା ସହିତ ରାଜ୍ୟବାସୀଙ୍କ ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭିତ୍ତିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟର ପୁନର୍ଗଠନ ରୂପରେଖ ନିର୍ଦ୍ଧାରଣ କରିବା ସହିତ ଆବଶ୍ୟକ ସୁପାରିଶ କରିବା। ଦେଖ, କୌଣସି ଜାତୀୟ ସଂହତିକୁ ବା ଐକ୍ୟକୁ କ୍ଷୁଣ୍ଣ ରଖିକି ନବ୍ରେ ଭାଙ୍ଗିକି ହେଲା, କୌଣସି ବାଧା ସୃଷ୍ଟି ନ ହେବ ଯେମିତି, ତ ସବୁକୁ ଜାତୀୟ କେମିତି କମ୍ୟୁନାଲିଜିମ୍ ସ୍ପ୍ରେଡ୍ ନ ହେବ କି କୌଣସି ଗଣ୍ଡଗୋଳ, କୌଣସି ଅପରିକର ପରିସ୍ଥିତି ନ ଆସେ, ସେହିପରି ଲୋକମାନଙ୍କର ସ୍ୱାର୍ଥ, ଲୋକମାନେ କ'ଣ ଚାହୁଁଛନ୍ତି, ସବୁକୁ ଦୃଷ୍ଟିରେ ରଖି ଏମାନେ କ'ଣ ରାଜ୍ୟର ପୁନର୍ଗଠନ ପାଇଁ କ'ଣ ହେଲା, ରୂପରେଖ ନିର୍ଦ୍ଧାରଣ କରିବା ସହିତ ଆବଶ୍ୟକ ସୁପାରିଶ କରିବା ହେଲା। ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶକୁ ଭିତ୍ତି କରି 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ତଥା ସମ୍ବିଧାନର ସପ୍ତମ ସଂଶୋଧନ ଆଇନ ଜରିଆରେ ପୂର୍ବ ସୂଚିତ କ, ଖ, ଗ, ଘ ଆମେ ସବୁ ଦେଖିଛେ। କ ଶ୍ରେଣୀଭୁକ୍ତ, ଖ ଶ୍ରେଣୀଭୁକ୍ତ, ଗ ଶ୍ରେଣୀ, ଘ ଶ୍ରେଣୀଭୁକ୍ତ ରାଜ୍ୟ ଗୁଡ଼ାକ କ'ଣ ଆଉ ସେମାନଙ୍କର ମୁଖ୍ୟ ସଚିବ ସବୁ କିଏ କିଏ ଆଉ କିଏ ନିଯୁକ୍ତ କରନ୍ତି। ରାଜ୍ୟ ଓ ପ୍ରଦେଶ ଗୁଡ଼ିକୁ ଯେହେତୁ କରାଯାଇ ନୂତନ ଭାବରେ 14 ଗୋଟି ରାଜ୍ୟ ଆଉ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା। ଏହି ରାଜ୍ୟ ଗୁଡ଼ିକ ହେଲା, ଦେଖ, 1956 ମସିହାରେ ପୁଣି ଥରେ ରାଜ୍ୟର ପୁନର୍ଗଠନ କରାଗଲା ଆଉ ସେଇଥିରେ ସଦସ୍ୟତା କିଏ କିଏ ସବୁ ରହିଲେ ଆମେ ଦେଖିଲେ। ଆଉ କ'ଣ କ'ଣ ସବୁ ରାଜ୍ୟ, 14 ଗୋଟି ରାଜ୍ୟକୁ 1956 ମସିହାରେ ପୁନର୍ଗଠନ କରାଯାଇଛି। ସେସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ 6 ଗୋଟି, କେନ୍ଦ୍ରଶାସିତ 14 ଗୋଟି ରାଜ୍ୟ, 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି କରାଗଲା। ତ ସେ ଏ ରାଜ୍ୟ ଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ବମ୍ବେ, ଜାମ୍ମୁ ଏବଂ କାଶ୍ମୀର, କେରଳ, ମଧ୍ୟପ୍ରଦେଶ, ମାଡ୍ରାସ, ମହୀଶୂର ଆଉ ଓଡ଼ିଶା। ଠିକ୍ ଅଛି। ଆଉ ପଞ୍ଜାବ, ରାଜସ୍ଥାନ ଆଣ୍ଡ ଉତ୍ତରପ୍ରଦେଶ, 14 ହେଉଛି ପଶ୍ଚିମବଙ୍ଗ। ଏଇ 8 ଗୋଟି ହେଇଗଲେ ରାଜ୍ୟ। ଆଉ କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦିଲ୍ଲୀ, ହିମାଚଳ ପ୍ରଦେଶ, ଲାକ୍ଷାଦ୍ୱୀପ, ହଁ, ଆଉ ଡାମନ ଆମିନଡିଭି ଦ୍ୱୀପପୁଞ୍ଜ, ହଁ, ମିନିକୟ ଆଉ ଆମିନଡିଭି ଦ୍ୱୀପପୁଞ୍ଜ, ମଣିପୁର, ତ୍ରିପୁରା। ବୁଝିହେଲା? ଓକେ। ଏବେ ପୁନର୍ଗଠନ ଓ ରାଜ୍ୟ ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ ତଥା ରାଜ୍ୟର ଚତୁଃସୀମା ଓ ନାମ ପରିବର୍ତ୍ତନ ସମ୍ପର୍କିତ ସମ୍ବିଧାନ ବ୍ୟବସ୍ଥା ଆରମ୍ଭ ହେଲା। ଆଉ ଆମ ସମ୍ବିଧାନ ଧାରା 2, 3 ଆଉ 4 ଏ ସମ୍ପର୍କିତ ବ୍ୟବସ୍ଥା ସୂଚିତ କରାଯାଇଛି। ଯେଉଁ ନୂତନ ରାଜ୍ୟ ଆଉ ନୂତନ ରାଜ୍ୟର ପରିସୀମା, ନାମକରଣ, ଏସବୁ ଗୁଡ଼ାକ ଆମେ ସମ୍ବିଧାନ ଧାରା 2, 3 ଆଉ 4ରେ ଏ ସମ୍ପର୍କିତ ବାବଦୀୟ ସମ୍ପୂର୍ଣ୍ଣ ବିବରଣୀ ଆମେ ସବୁଠୁ ପାଇପାରିବା। ସମ୍ବିଧାନ ଧାରା 2 ଅନୁସାରେ ସଂସଦ ଆଇନ ପ୍ରଣୟନ କରି ଭାରତର ସଂଘୀୟ ବ୍ୟବସ୍ଥାରେ ନୂତନ ରାଜ୍ୟ ସାମିଲ କରାଯିବ, ଏକ ନୂତନ ରାଜ୍ୟ ପ୍ରତିଷ୍ଠା କରିପାରିବ। ଏହି ବ୍ୟବସ୍ଥା ଅନୁସାରେ ସମ୍ବିଧାନ 35ତମ, 36ତମ ସଂଶୋଧନ ଆଇନ ବଳରେ ସିକିମ 1974 ମସିହାରେ ପ୍ରଥମେ ଏକ ସଂଲଗ୍ନ ରାଜ୍ୟ, ପରବର୍ଷ 1975 ମସିହାରେ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା। ସଂଲଗ୍ନ ରାଜ୍ୟ, ସମ୍ପୂର୍ଣ୍ଣ ରାଜ୍ୟ, ପୁରାପୁରି ସଂଲଗ୍ନ ରାଜ୍ୟ ମାନେ ପୁରାପୁରି ସେ ରାଜ୍ୟର ଆଖ୍ୟା ଦିଆହେଇନଥିଲା 1974 ମସିହାରେ। ଆମ 35ତମ, 36ତମ ସଂଶୋଧନ ଆଇନ ବିଲ୍ରେ 1975 ମସିହାରେ ତାକୁ ଗୋଟେ ପୂର୍ଣ୍ଣାଙ୍ଗ ପୁରାପୁରି ଗୋଟେ ରାଜ୍ୟର କ'ଣ ଦିଆହେଇଗଲା, ଆଖ୍ୟା ପ୍ରଦାନ କରାହେଲା, ମାନ୍ୟତା ଦିଆଗଲା। ଏହି ଆନୁଷଙ୍ଗିକ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ସେତେବେଳେ ଗ୍ରହଣ କରାଗଲା ଯେତେବେଳେ ସିକିମ ବିଧାନସଭା ତତ୍ସମ୍ପର୍କିତ ପ୍ରସ୍ତାବ ଗୃହୀତ ହେଲା। ପରେ ଗଣଭୋଟ ମାଧ୍ୟମରେ ସିକିମର ଜନଧାରଣା ଭାରତରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରି ଅନୁରୋଧ ଜଣାଇଲେ। ତେଣୁକରି ସିଏ ଏକ ସଂଲଗ୍ନ ବା ପୂର୍ଣ୍ଣାଙ୍ଗ ରାଜ୍ୟ ପରେ କ'ଣ ସେ ଚାହିଁଥିଲା, ଯେତେବେଳେ ତାଙ୍କ ବିଧାନସଭାରେ ଏ ସମ୍ପର୍କିତ ସବୁ ବିଲ୍ ଆଗତ ହେଲା, ପ୍ରସ୍ତାବ ଆଗତ ଗୃହୀତ ହେଲା, ତ ତା ପରବର୍ତ୍ତୀ ସମୟରେ ସେ ଭାରତରେ ମିଶିବା ପାଇଁ ଆଗ୍ରହ ପରିପ୍ରକାଶ କରିଥିଲା। ସମ୍ବିଧାନ ଧାରା 3 ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ। କାହିଁକି? ଏହି ଧାରାରେ ସୂଚିତ ବ୍ୟବସ୍ଥା ଅନୁସାରେ ସଂସଦ ଆଇନ ପ୍ରଣୟନ ଦ୍ୱାରା କ'ଣ କରାହେଇଛି? ଧ୍ୟାନ ଦେବା ପଏଣ୍ଟକୁ, କୌଣସି ରାଜ୍ୟରୁ କିଛି ଅଞ୍ଚଳ ଅଲଗା କରିବା, ଦୁଇ ବା ତତୋଧିକ ରାଜ୍ୟକୁ ରାଜ୍ୟର କିଛି ଅଞ୍ଚଳକୁ ମିଶ୍ରଣ କରି ନୂତନ ରାଜ୍ୟ ସୃଷ୍ଟି କରିପାରିବ, ନମ୍ବର 1 ପଏଣ୍ଟ। ନମ୍ବର 2 ପଏଣ୍ଟ, କୌଣସି ରାଜ୍ୟର ଆୟତନକୁ ବୃଦ୍ଧି କରିପାରିବ ବା ହ୍ରାସ କରିପାରିବ। ହେଲା, ଏଇ ଯେଉଁ ଆଇନ କରା ସମ୍ବିଧାନ ଧାରା 3 ଆଇନ ଭାବେ କୌଣସି ରାଜ୍ୟକୁ ଆମେ କ'ଣ କରିପାରିବା? କୌଣସି ରାଜ୍ୟରୁ କିଛି ଅଞ୍ଚଳକୁ ଅଲଗା କରି ଦୁଇ ବା ତତୋଧିକ ରାଜ୍ୟର କିଛି ଅଞ୍ଚଳକୁ ମିଶ୍ରଣ କରି ନୂତନ ରାଜ୍ୟ ସୃଷ୍ଟି କରିପାରିବା ନା ନାହିଁ? ଯେମିତିକି ଏବେ ଆମେ କହିପାରିବା, ଆନ୍ଧ୍ରପ୍ରଦେଶକୁ ଦୁଇ ଭାଗ କରି ଦିଆହେଇକି ନୂତନ ବର୍ଡ଼ର ସୃଷ୍ଟି କରାହେଲା, ନୂତନ ହେଇକି ହାଇଦ୍ରାବାଦ ଆଉ ଆମେ କ'ଣ କହିବା, କ'ଣ ହେଲା ସେଇଟା ଆମର ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ନୂତନ ରାଜ୍ୟ ସୃଷ୍ଟି କରାଗଲା। ଠିକ୍ ଅଛି। ଆମେ ସମସ୍ତେ ଜାଣିଛେ ତେଲେଙ୍ଗାନାର ରାଜଧାନୀ ହେଉଛି ଅମରାବତୀ, ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ହାଇଦ୍ରାବାଦ। ହେଲା, ସରି, ହାଇଦ୍ରାବାଦ ହେଉଛି ତେଲେଙ୍ଗାନାର, ଆଉ ଆନ୍ଧ୍ରପ୍ରଦେଶ ହେଉଛି ଅମରାବତୀ। ମନେ ରଖିବା, ଓଲଟା କହିଲି। ଓକେ, କୌଣସି ରାଜ୍ୟର ପରିସୀମା ପରିବର୍ତ୍ତନ କରିପାରିବ, କୌଣସି ରାଜ୍ୟର ନାମ ପରିବର୍ତ୍ତନ ବି କରିପାରିବା। ଏହି ପରିପ୍ରେକ୍ଷୀରେ କୁହାଯାଇଛି ଯେ ଆବଶ୍ୟକ ବିଷୟ ସୂଚିତ କରି ରାଷ୍ଟ୍ରପତିଙ୍କ ପ୍ରାକ୍ ସୁପାରିଶ ମିଳିବା ପରେ ସଂସଦର ଯେକୌଣସି ସଦନରେ ଏକ ଚିଠା ଆଇନ ଆଗତ କରାଯାଇପାରିବ। ତେଣୁକରି ଆମେ କୌଣସି ସେମିତି କି ଚାହିଁଲେ କରିପାରିବାନି, ରାଷ୍ଟ୍ରପତିଙ୍କର ମଞ୍ଜୁରୀ ମିଳିବା ନିହାତି ଦରକାର, ତା ସେ ସମ୍ପର୍କିତ ବିଲ୍ ଆଗତ ହେବା ଦରକାର। ହେଲା, ଲୋକସଭା ବିଧାନସଭାରେ ସେଠି ମେଜରିଟି ଭୋଟରେ ଯଦି ବିଲ୍ ପାସ୍ ହୁଏ, ତାହେଲେ ତାକୁ କ'ଣ ହେବ, ନିଆଯିବ, ଦୃଷ୍ଟିଗୋଚର କରାହେବ, ତାକୁ ରାଷ୍ଟ୍ରପତିଙ୍କ ନିୟମ କ୍ରମେ ସାଇନ୍ କରାଗଲା ପରେ ତାପରେ ଯାହା ବି ଗଠନ କରିବା କଥା କରାଯିବ, ନହେଲେ ନୁହେଁ। ଏମିତି ନୁହେଁ କି ଆମେ ଭାଙ୍ଗି, ଆମେ ମନ ହେଲେ ଆମେ ଦୁଇଟା ରାଜ୍ୟ ଗଠନ କରିଦେବା, ମନ ହେଲା ଭାଙ୍ଗିଦେବା, ହେଇପାରିବନି। ତା ପାଇଁ ନିହାତି ପରମିସନ୍ ବା ନିର୍ଦ୍ଦେଶ ପ୍ରଧାନ ରାଷ୍ଟ୍ରପତିଙ୍କର ହେଲା ନିୟମ ବା ସିଗ୍ନେଚର ବା ଆକ୍ଟ ହେବା ଦରକାର। ସେ ବିଷୟରେ ଲ ଆଗତ କରିବା ଦରକାର ଦୁଇଟା ଟୁ ହାଉସେସରେ। ଠିକ୍ ଅଛି। ରାଷ୍ଟ୍ରପତି ନିଜର ସୁପାରିଶ ବା ଦେବା ପୂର୍ବରୁ ପ୍ରୋକ୍ତ ଚିଠା ଆଇନକୁ ସଂଶ୍ଳିଷ୍ଟ ରାଜ୍ୟ ଓ ରାଜ୍ୟମାନଙ୍କର, ରାଷ୍ଟ୍ରପତି ଯେତେବେଳେ ସୁପାରିଶ କରିବା ପୂର୍ବରୁ ପ୍ରୋକ୍ତ ଚିଠା ଆଇନକୁ ସଂଶ୍ଳିଷ୍ଟ ରାଜ୍ୟ ଓ ରାଜ୍ୟମାନଙ୍କର ବିଧାନମଣ୍ଡଳକୁ, ୱାନ୍ ସେକେଣ୍ଡ, ହଁ, ବିଧାନମଣ୍ଡଳକୁ ପ୍ରେରଣ କରି ଉକ୍ତ ସଦନର ଆବଶ୍ୟକତା ମତାମତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜାଣିବେ। ଅବଶ୍ୟ ରାଜ୍ୟ ବିଧାନମଣ୍ଡଳ ମତାମତ ଗ୍ରହଣ କରିବା ପାଇଁ ରାଷ୍ଟ୍ରପତି ବାଧ୍ୟ ନୁହନ୍ତି। ଦେଖ, ତୁମର ଷ୍ଟେଟ୍ ଲେଜିସ୍ଲେଟିଭ ବା ଲେଜିସ୍ଲେଟିଭ ଆସେମ୍ବଲି ହଉ କି କାଉନସିଲ୍ ହଉ, ସେଠୁ ଗୃହୀତ ହେବ, ସେଠୁ ଆଗତ ହେଇକି ଆସିବ। ରାଜ୍ୟସଭା ଲୋକସଭାରେ ଆଗତ ହେଲା। ରାଷ୍ଟ୍ରପତି ଚାହିଁଲେ ବି ତୁମ ଷ୍ଟେଟ୍ର କିଛି ମତାମତ, ଓପିନିଅନ୍ ନେଇପାରିବେ। ହେଲା, ଏମିତି ନୁହେଁ କି ରାଜ୍ୟ ବିଧାନମଣ୍ଡଳ ମତାମତ ଗ୍ରହଣ କରିବା ପାଇଁ ରାଷ୍ଟ୍ରପତି ବାଧ୍ୟ ନୁହନ୍ତି, ହେଲା କି ବାଧ୍ୟତା ଭାବରେ ନେବେ, ନେଇ ବି ନପାରନ୍ତି। ସଂକ୍ଷେପରେ କହିଲେ, ରାଜ୍ୟର ପୁନର୍ଗଠନ ସମ୍ପର୍କିତ ଆଇନ ପ୍ରଣୟନ କରିବାର କ୍ଷମତା ଆବଶ୍ୟକ ସମ୍ବିଧାନ ସଂଶୋଧନ କ୍ଷମତା ସଂସଦ ହାତରେ ନ୍ୟସ୍ତ। ସଂସଦର ଉଭୟ ସଦନ ଏ ସମ୍ପର୍କିତ ଆଇନ ପ୍ରଣୟନ କରିପାରିବେ। ଅଦ୍ୟାବଧି ନୂତନ ରାଜ୍ୟ ଗଠନ ଓ ପୁନର୍ଗଠନ କ୍ଷେତ୍ରରେ ଉଲ୍ଲିଖିତ ପଦ୍ଧତି ଅନୁସୃତ। 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ବଳରେ ରାଜ୍ୟମାନଙ୍କର ଚତୁଃସୀମା ପରିବର୍ତ୍ତନ ପୂର୍ବକ 14 ଗୋଟି ରାଜ୍ୟ, 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ପୁନର୍ଗଠିତ ହେଲା। ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ 1960 ମସିହା ଅନୁସାରେ, 1960 ମସିହାରେ ଅନୁସାରେ ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ ମହାରାଷ୍ଟ୍ର, ଗୁଜୁରାଟ, ବମ୍ବେ ଥିଲା, ତାକୁ ବିଭାଗ କରାଯାଇ କ'ଣ ହେଲା? ଗୁଜୁରାଟ କରାଗଲା ଆଉ ମହାରାଷ୍ଟ୍ର କରାଗଲା। ସେମିତି ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ 1962 ବଳରେ କ'ଣ ହେଲା? 1964 ମସିହା ଫେବୃଆରୀ 1 ତାରିଖରେ ନୂତନ ନାଗାଲାଣ୍ଡ ରାଜ୍ୟ ଗଠନ କରାଗଲା। 1966 ମସିହାରେ ପଞ୍ଜାବ ପୁନର୍ଗଠନ ଆଇନ ବଳରେ ପଞ୍ଜାବ ରାଜ୍ୟ ବିଭାଜିତ ହୋଇ ଦୁଇଟା ନୂତନ ରାଜ୍ୟରେ ପରିଣତ କରାଗଲା। ଗୋଟେ ହେଉଛି ପଞ୍ଜାବ, ହରିୟାଣା, କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼। ନଭେମ୍ବର 1 ମାସ ତାରିଖରୁ ଜନ୍ମ ନେଇଛନ୍ତି। ଠିକ ଅଛି। ଆଉ 1969 ମସିହା ଆସାମ ମେଘାଳୟ ପୁନର୍ଗଠନ ଆଇନ ଅନୁସାରେ ଆସାମ ରାଜ୍ୟକୁ ମଧ୍ୟ ରାଜ୍ୟ ମଧ୍ୟରେ ମେଘାଳୟ ନାମକ ଏକ ରାଜ୍ୟ ସୃଷ୍ଟି କରାଗଲା, ଯାହା ପରବର୍ତ୍ତୀ ସମୟରେ 1971 ମସିହାରେ ଯାହା ପାହ୍ୟାକୁ ଉନ୍ନୀତ ହେଲା। ଠିକ ଅଛି। ଏବେ ଆସିଲେ ଆମେ 5 ନମ୍ବର ପଏଣ୍ଟ, 1970 ମସିହା ହିମାଚଳ ପ୍ରଦେଶ ରାଜ୍ୟ ଗଠନ ଅନୁସାରେ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଥିବା ହିମାଚଳ ପ୍ରଦେଶ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା। ଦେଖ, ଆଗରୁ ହିମାଚଳ ପ୍ରଦେଶ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ତ 1970 ମସିହା ଆଇନର ପୁନର୍ଗଠନ ହେଲା ଆଉ ହିମାଚଳ ପ୍ରଦେଶ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଗଲା। 1971 ମସିହାରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ମଣିପୁର, ତ୍ରିପୁରା, ମେଘାଳୟ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା ସହିତ ଅରୁଣାଚଳ ପ୍ରଦେଶ, ମିଜୋରାମକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପ୍ରଦାନ କରାଯାଇଛି। 1971 ମସିହାରେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିବା ମିଜୋରାମ 1986 ମସିହାରେ କ'ଣ କରାହେଲା? ପାହ୍ୟାକୁ ଉନ୍ନୀତ। 1986 ମସିହାରେ ସେ ରାଜ୍ୟକୁ ଉନ୍ନୀତ ହେଲା। 1986 ମସିହାରେ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଅରୁଣାଚଳ ପ୍ରଦେଶ, ସେ ବି ମଧ୍ୟ ରାଜ୍ୟର ମାନ୍ୟତା ପ୍ରାପ୍ତ ହେଲା। ନମ୍ବର ପଏଣ୍ଟ 9, 1987 ମସିହାରେ ଗୋଆ ରାଜ୍ୟ ପୁନର୍ଗଠନ ଆଇନ ବଳରେ 1987 ମସିହା ମେ ମାସ 30 ତାରିଖ ଦିନ ତାରିଖଠୁ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଥିବା ଗୋଆ ଏକ ରାଜ୍ୟର ମାନ୍ୟତା ପାଇଛି। ଏହା ସହିତ ଡାମନ ଡିଉ ପୂର୍ବପରି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ମଧ୍ୟପ୍ରଦେଶରୁ ଅଲଗା କରାଯାଇ କିଛି ଅଞ୍ଚଳକୁ ନେଇ ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ 2000 ବଳରେ 2000 ମସିହା ନଭେମ୍ବର 1 ତାରିଖ ଦିନ ତାରିଖରୁ ଛତିଶଗଡ଼ ରାଜ୍ୟର ଗଠନ କରାଯାଇଛି ମଧ୍ୟପ୍ରଦେଶରୁ। ଠିକ ଅଛି। ଆଉ ନମ୍ବର 11, 11ରେ କ'ଣ ହେଲା? ଉତ୍ତରପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ବଳରେ ଉତ୍ତରପ୍ରଦେଶର କିଛି ଅଞ୍ଚଳକୁ ଅଲଗା କରାଯାଇ 2000 ମସିହା ନଭେମ୍ବର ମାସ 9 ତାରିଖକୁ ଉତ୍ତରାଖଣ୍ଡ ରାଜ୍ୟ ଗଠନ କରାଯାଇଛି। ସବୁ ରାଜ୍ୟର ପୁନର୍ଗଠନ ମସିହା, କେଉଁ ରାଜ୍ୟରୁ ଗଠନ ହେଇଛି, ସୃଷ୍ଟି ହେଇଛି, ଏସବୁକୁ ମନେ ରଖିବା। ହଁ, ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ନିହାତି। Line by bit by bit ଯଦି ଆମେ ଅଣ୍ଡରଲାଇନ୍ କରି ସବୁ ଜିନିଷକୁ ମନେ ରଖିବା, ମନେ ଗୋଟେ ଥରରେ ରହିବନି। ମନେ ଆମକୁ କ'ଣ ରିଭିଜନ କରି ମନେ ରଖିବାକୁ ପାଇଁ ପଡ଼ିବ ବାର ବାର। ଏମିତି ନୁହେଁ କି ଥରେ ଖାଲି ଓଭରଭ୍ୟୁ କରିନେବା, ପଢ଼ିଦେବା କି ଆମେ ବିବେକାନନ୍ଦ ଭଳିଆ ଆମର ସବୁ କିଛି ମନେ ରହିଯିବ, ସେମିତି ନୁହେଁ। ପ୍ରତ୍ୟେକ ଲାଇନ୍ ମେ ବି ଟଫ୍, କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ। ଯଦି ଆମେ ଦେଖ, ହିଷ୍ଟ୍ରି ଜିଓଗ୍ରାଫି ଯଦି ଆମେ ଭଲକି ମନେ ରଖିବା, ଏଇଟା ହେଉଛି ମାର୍କ ସିକ୍ୟୁର କରିବା ପାଇଁ ବେଷ୍ଟ, କାହିଁକିନା ଏଥିରେ 50 ଟୁ 50 ରହିଯିବା ସହଜ ରହିଯିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସର୍ଟ କୋଶ୍ଚିନ୍ରେ ଟିକେ ଛୋଟ ମୋଟ ଗଲତି ଯେମିତି ନ ହେବ, ଆମେ ଯେମିତି ଡିଟେଲରେ ସବୁ କିଛି ପଢ଼ିବା, ଟିକେ ମନେ ରଖିବାକୁ ପଡ଼ିବ। କିନ୍ତୁ ସବୁ ଚାପ୍ଟର ଇମ୍ପୋର୍ଟାଣ୍ଟ ନୁହଁ ଖାଲି ହିଷ୍ଟ୍ରି ଜିଓଗ୍ରାଫି, ସବୁ ଚାପ୍ଟର ଇମ୍ପୋର୍ଟାଣ୍ଟ ସହ ଏକ୍ଜାମ୍ ପର୍ସପେକ୍ଟିଭରେ। ଉତ୍ତର 12 ନମ୍ବର ପଏଣ୍ଟ ହେଲା, 2000 ମସିହା ନଭେମ୍ବର 15 ତାରିଖରୁ ବିହାରକୁ ପୁନର୍ଗଠନ କରାହେଲା। ଠିକ ଅଛି। କରିକି ବଳରେ ବିହାର କିଛି ଅଞ୍ଚଳକୁ ନେଇ ଗଠନ କରାଯାଇଛି ତ ଝାଡ଼ଖଣ୍ଡ ରାଜ୍ୟ। ଝାଡ଼ଖଣ୍ଡ ରାଜ୍ୟ ବଳରେ ବିହାର କିଛି ଅଞ୍ଚଳକୁ ନେଇ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି କରାଗଲା। 13 ନମ୍ବର, 2014 ମସିହା ଜୁନ 2 ତାରିଖ ଆନ୍ଧ୍ରପ୍ରଦେଶ, ମୁଁ ଯାହା କହୁଥିଲି, ଆନ୍ଧ୍ରପ୍ରଦେଶ ପୁନର୍ଗଠନ ହେଇକି ଅନୁସାରେ ଆନ୍ଧ୍ରପ୍ରଦେଶକୁ ବିଭାଜିତ କରି ତେଲେଙ୍ଗାନା ରାଜ୍ୟ ସୃଷ୍ଟି କରାଗଲା ବା ଗଠନ କରାଗଲା। 2019ରେ ଅକ୍ଟୋବର 31 ତାରିଖ ଜାମ୍ମୁ କାଶ୍ମୀର, ଆମେ the hot topic of the day ଆମେ ଡିସ୍କସନ୍ କଲେ କି ଜାମ୍ମୁ କାଶ୍ମୀରକୁ ବି ଏବେ ଦୁଇ ଭାଗ କରାଗଲା। ହେଲା, କେଉଁ ଭାଗ ମନେ ଅଛି ନା ନାହିଁ? ଅକ୍ଟୋବର 31 ତାରିଖ ଜାମ୍ମୁ କାଶ୍ମୀରକୁ ଦୁଇ ଭାଗ କରାଯାଇକି ଲଦାଖ ଆଉ ଜାମ୍ମୁ କାଶ୍ମୀର ଦୁଇ ଭାଗରେ ବିଭକ୍ତ କରା। ଗୋଟେ ହେଲା ଜାମ୍ମୁ କାଶ୍ମୀର, ଆଉ ଗୋଟେ ହେଲା ଲଦାଖ। ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଗଠନ କରାଗଲା, ରାଜ୍ୟ ନୁହେଁ, କେନ୍ଦ୍ରଶାସିତ ଅଞ୍ଚଳ। ଏହା ଫଳରେ ଦେଶର ରାଜ୍ୟ ସଂଖ୍ୟା 29ରୁ କମିକି 28ରେ ପହଞ୍ଚିଲା ଏବଂ କେନ୍ଦ୍ରଶାସିତ ଅଞ୍ଚଳ 7ରୁ ବଢ଼ିକି ବା ବୃଦ୍ଧି ହେଇକି 9ରେ ପହଞ୍ଚିଛି। କେତେକ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ନାମ ପରିବର୍ତ୍ତନ ଦେଖିବା, କେଉଁ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ନାମ ପରିବର୍ତ୍ତନ ହେଇଛି, ଭେରି ଇମ୍ପୋର୍ଟାଣ୍ଟ। 1978 ମସିହା ମାଡ୍ରାସ ରାଜ୍ୟ ନାମ ପରିବର୍ତ୍ତନ ହେବା ବଳରେ ତାର ନାମକୁ ତାମିଲନାଡୁ କରାଯାଇଛି। ଦେଖ, ତାମିଲନାଡୁର ପୂର୍ବ ନାଁ ଥିଲା ମାଡ୍ରାସକୁ 1968 ମସିହା ତାର ନାମ ପରିବର୍ତ୍ତନ କରାହେଇକି କ'ଣ ରଖାଗଲା? କ'ଣ ରଖାଗଲା ପିଲାମାନେ? ତାମିଲନାଡୁ, ରାଇଟ୍। 1973 ମସିହାରେ ମହୀଶୂର ନାମ ପରିବର୍ତ୍ତନ କରାଯାଇକି ହେଲା ତାର ନାମ କର୍ଣ୍ଣାଟକ ରଖାଗଲା। କ'ଣ ରଖାଗଲା? କର୍ଣ୍ଣାଟକ। ସେମିତି ପୂର୍ବର ଲାକ୍ଷାଦ୍ୱୀପ, ମିନିକୟ ଆଉ ଅମିନଦ୍ୱୀପ ଦ୍ୱୀପପୁଞ୍ଜର ନାମ 1973 ମସିହା ପରିବର୍ତ୍ତନ ହେଇ ଲାକ୍ଷାଦ୍ୱୀପ ରଖାଯାଇଛି। ଠିକ।
ଠିକ ଅଛି। ଆଣ୍ଡ 2011 ମସିହା ସଂସଦ ଆଇନ ପ୍ରଣୟନ କରାଯାଇ ଓଡ଼ିଶା ଓଡ଼ିଆ ଶବ୍ଦ ପରିବର୍ତ୍ତିତ ହୋଇ ଯଥାକ୍ରମେ ଓଡ଼ିଶାକୁ ଓଡ଼ିଶାରେ ପରିବର୍ତ୍ତନ କରାଯାଇଛି। ଦେଖ, ଆମେ ଆଗରୁ ଅଫିସିଆଲି କ'ଣ ଲେଖୁଥିଲେ? ଓଡ଼ିଆକୁ ଓରିଆ, ଓଡ଼ିଶାକୁ ODISHA ଲେଖୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ଲେଖୁଛେ? ଓଡ଼ିଶା ଲେଖାଯାଉଥିଲା, ORISS, ତାକୁ ଆମେ ଲେଖିଲେ ଓଡ଼ିଶା, ODISHA। ଆଉ ଓରିଆ ଲେଖୁଥିଲେ ORIYA, ତାକୁ କ'ଣ କଲେ? ଓଡ଼ିଆ, ODIA। ଠିକ ଅଛି। ଏବେ ଦେଖ, 1961 ମସିହା ଡିସେମ୍ବର 19 ତାରିଖ ଘଟଣା ହେଲା, ଗୋଆ ଓ ଡାମନ ଡିଉ ଭାରତରେ ମିଶିଲା। ଏହା ପୂର୍ବରୁ ଦୀର୍ଘ 450 ବର୍ଷ ଧରି ଏହି ଅଞ୍ଚଳ ପର୍ତ୍ତୁଗାଲ ମାନଙ୍କ ଅଧୀନରେ ଥିଲା। ଭାରତ ସହିତ ମିଶିବା ପରେ ସମ୍ବିଧାନ ସଂଶୋଧନ ଆଇନ ବଳରେ ଉଲ୍ଲେଖିତ ଅଞ୍ଚଳ ପ୍ରଥମେ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ପାଇଛି। 1987 ମସିହାରେ କେବଳ ଗୋଆ ଏବଂ ଗୋଆ ଏକ ରାଜ୍ୟର ମାନ୍ୟତା ପାଇଛି। ଡାମନ ଡିଉ ପୂର୍ବପରି କେନ୍ଦ୍ରଶାସିତ ଅଞ୍ଚଳ ରହିଛି ଅଦ୍ୟାବଧି। ଠିକ ଅଛି। ଫରାସୀମାନଙ୍କ ଅଧୀନରେ ଥିବା ପଣ୍ଡିଚେରୀ, କାର୍ଗିଲ, ମାହେ ଆଉ ୟନମ ଅଞ୍ଚଳର ଭାରତରେ ମିଶିଯାଇଛି। 1962 ଡିସେମ୍ବର ମାସରେ ଚତୁର୍ଦ୍ଦଶ ସମ୍ବିଧାନ ଆଇନ ଅନୁସାରେ ପଣ୍ଡିଚେରୀ ବା ଏକ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ପାଇଛି। ଏହା ସବୁ ଆମେ ବିଷୟରେ ପଢ଼ିଛେ, ଆମେ ଆଉ ଥରେ ତାକୁ ରିଭିଜନ କରୁଛେ। 1961 ମସିହାରେ ଦଶମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଦାଦରାନଗର ହାବେଳି କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି। ବ୍ରିଟିଶ ଶାସନ ସମୟରେ ସିକିମରେ ପୁରୁଷାନୁକ୍ରମିକ ରାଜତନ୍ତ୍ର ଚାଲୁଥିଲା ଏବଂ ଚୋଗ୍ୟାଲ ଥିଲେ ଏହାର ରାଷ୍ଟ୍ରମୁଖ୍ୟ। ଭାରତ ସ୍ୱାଧୀନତା ପାଇବା ପରେ ସିକିମର ଜନସାଧାରଣ ଭାରତରେ ମିଶିବାକୁ ଚାହିଁଥିଲେ, ଆଗ୍ରହ ପ୍ରକାଶ କଲେ। ପ୍ରଥମେ ଏକ ଚୁକ୍ତି ସମ୍ପାଦନ ହେବା ପରେ ସିକିମ ହେଲା ଭାରତରେ ଏକ ସୁରକ୍ଷା ପ୍ରାପ୍ତ ହେଲା ପ୍ରୋଟେକ୍ଟୋରେଟ୍। ଆଣ୍ଡ ପରବର୍ତ୍ତୀ ସମୟରେ ସିକିମ ପ୍ରଶାସନ ଆଇନ ଭାରତ ସହିତ ମିଶ୍ରଣ ପ୍ରସ୍ତାବ ବା ରିଜଲ୍ୟୁସନ ଆସିଲା ଅନୁସାରେ 1974 ମସିହାଠାରୁ ସିକିମ ପ୍ରଥମେ ଏକ ସହଯୋଗୀ ରାଜ୍ୟ ଏବଂ ସଂଲଗ୍ନ ରାଜ୍ୟ ପରେ 1975 ମସିହାରେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପ୍ରାପ୍ତ ପାଇଛି।
Window. HSC History Policy.
ଆଚ୍ଛା।
Final new dot
ତ ଆମର ବିଷୟର ଶେଷ ହେଇଛି। ଆଶା କରେ ସେମାନେ ବୁଝିପାରୁଥିବ। ଯଦି କୌଣସି ଡାଉଟ୍ ରହୁଛି, ତାହେଲେ ଆମକୁ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ, ନହେଲେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଡାଇରେକ୍ଟଲି ମେସେଜ କରିପାରିବେ। ଆଉ ଅନୁରୋଧ କରିବି କି ନୂଆ ପ୍ରୟାସ ଯାହା ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ଦ୍ୱାରା ପ୍ରଚେଷ୍ଟାରେ ପବିତ୍ର ଗୁରୁଜୀଙ୍କ ଦ୍ୱାରା କରାଯାଇଛି, ସମସ୍ତେ ଏହାକୁ ସମର୍ଥନ କରିବା। ଆଉ ଆମେ ଯେଉଁ ପ୍ରୟାସ, ଆମେ ଯେଉଁ ପରିଶ୍ରମ କରୁଛୁ, ଆମେ ସେତେବେଳେ ଜାଣିବୁ କି ପରିଶ୍ରମ ସାର୍ଥକ ହେଇଛି ଯେତେବେଳେ ଆମେ ଆମ ଚ୍ୟାନେଲର ସବସ୍କ୍ରିପସନ୍ ଆଉ ଲାଇକିଂ, ଭିଡ଼ିଓର ଲାଇକିଂ ଦେଖିବୁ। ତେଣୁକରି ଭିଡ଼ିଓ ଦେଖିଲେ ଯଦି ବି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଯଦି ବି ପ୍ରୋବ୍ଲେମ୍ ହେଉଛି, ବୁଝିପାରୁନାହାନ୍ତି କି କେଉଁଠି ବି ଆପଣଙ୍କୁ ଭଲ ଲାଗିପାରିଲାନି, ଡିସଲାଇକ୍ ବଟନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଡିସଲାଇକ୍ କରିକି ଆମ କମେଣ୍ଟ ସେକ୍ସନରେ ବତେଇ ପାରିବେ କି କ'ଣ ପାଇଁ କଣ୍ଟେଣ୍ଟରେ କ'ଣ ଥିଲା ଯେଉଁଥିପାଇଁ ତୁମମାନଙ୍କୁ ଭଲ ଲାଗିନି। ତାକୁ ଆମେ କନସିଡର କରିବୁ। ଆଗକୁ ଆମେ ଚେଷ୍ଟା କରିବୁ କେମିତି ତାକୁ ରେକ୍ଟିଫାଏ କରିବୁ। ଠିକ୍ ଅଛି। ରେକ୍ଟିଫାଏ କରିକି ଆଗକୁ ଆମେ ସେଥିରେ ସୁଧାର ଆଣିକି ନୂଆ ନୂଆ କଣ୍ଟେଣ୍ଟ ବନେଇବୁ। ଆଉ ତେଣୁକରି ଫିଡ଼ବ୍ୟାକ୍ ରହିବା ନିହାତି ଦରକାର। ତୁମମାନଙ୍କ ଫିଡ଼ବ୍ୟାକ୍ ରହିଲେ ହିଁ ଆମେ କ୍ଲିଅର ହେଇପାରିବୁ ପିଲାମାନେ ବୁଝୁଛନ୍ତି କି ନାହିଁ। ଯଦି କିଛି ନୂଆ ଆଇଡ଼ିଆ, କିଛି ନୂଆ କିଛି ଚାହୁଁଛ କି ମଡ଼ିଫିକେସନ୍ କରିବା ପାଇଁ, ତୁମମାନେ ଆମକୁ ଡାଇରେକ୍ଟଲି କମେଣ୍ଟ ସେକ୍ସନରେ କହିପାରିବେ କି ଏଇଥିରେ ପରିବର୍ତ୍ତନ ଅଣାଗଲେ ଭଲ ହେବ। ତ ଆମେ ତାହାକୁ ନିହାତି ଭାବରେ ଆମେ କନସିଡର କରିକି ଆମେ ଆଗକୁ ଆମ କ୍ଲାସ୍କୁ ସେଇଭଳି ବନେଇବୁ। ଠିକ୍ ଅଛି। ଆଉ thank you all, have a good day.
Left off.